ॐ वसुदेवं सुतं देवं कंस चाणूरमर्दनं देवकी परमानन्दं कृष्णं वन्दे जगद्गुरुं। जिज्ञासापूर्तये टीका लिखिता साधकस्य जा सञ्जीवनी प्रवेशाय माधुर्यं लिख्यते मया। नीलाचलनिवासाय नित्याय परमात्मने बलभद्रसुभद्राभ्यां श्रीजगन्नाथाय ते नमः। नीलाद्रिनाथं जगतामधीशं चिदहं स्वरूपं शरण्यैकनाथं श्रीनीलगोत्राधिपतिर्वरेण्यं सुरेन्द्रवन्द्यं प्रणतोऽस्मि नित्यं। सुरेन्द्रवन्द्यं प्रणतोऽस्मि नित्यं। जगदानन्द कन्दाय प्रणतार्तिहराय च नीलाचलनिवासाय श्रीजगन्नाथाय ते नमः। नीलाद्रिनाथेन समः प्रभुः कः सदा दयालुर्निजभक्तवृन्दैः सतापराधान् क्षमया विषय्हा नय्येत् स्ववश्यं भुवनत्रयेऽस्मिन्। नय्येत् स्ववश्यं भुवनत्रयेऽस्मिन्। जय जय जगन्नाथ, जय जय जगन्नाथ, जय जय श्री जगन्नाथ। आनंद कंद सच्चिदानंद चिन्मय घन शरण शरण पद्मपलाशलोचन घट्टन घट्टन पटियसी परात्पर परमेश्वर जगताधार अखिलांड कोटि ब्रह्मांड नायक दिव्य दिव्य सभ्य सभ्य भव्य भव्य प्रलभ्य प्रलभ्य साक्षात मन्मथ मन्मथ मृदुल मृदुल मंजुल मंजुल दीन दयाल अकृत कर्ता अमृत ममता दृष्ट दृष्टा भगवान जगदीश्वर जगन्नाथ महाप्रभुଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ ମାଧ୍ୟମରେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଅଗଣିତ ଅନନ୍ତ ଭକ୍ତବୃନ୍ଦମାନେ, କାଳିଆ ସାନ୍ତଙ୍କର ଭକ୍ତମାନେ। ଆପଣମାନେ କଥା ଶ୍ରବଣ ନିଶ୍ଚିତ ଭାବରେ କରିବା। ନବଧା ଭକ୍ତିର ଶ୍ରେଷ୍ଠ ଭକ୍ତି। ଶ୍ରେଷ୍ଠ ଭକ୍ତି କ'ଣ? ଭକ୍ତି ମାର୍ଗ ସର୍ବଶ୍ରେଷ୍ଠ ମାର୍ଗ, ସର୍ବଶ୍ରେଷ୍ଠ ସାଧନ ଭକ୍ତିପଥ। କିନ୍ତୁ ଏ ଭକ୍ତିରେ ନବଧା ଭକ୍ତି ଆମର ରହିଛି ନା, ଶାସ୍ତ୍ରରେ ବର୍ଣ୍ଣନା ହେଇଛି। ସେ ସମ୍ପର୍କରେ ନିଶ୍ଚିତ ଭାବରେ ଶ୍ରବଣ କରିବା। ସର୍ବାଦୌ ଅକିଞ୍ଚନ ଆପଣମାନଙ୍କୁ, ମୋର ବାପା ମା ଭାଇ ଭଉଣୀମାନଙ୍କୁ, ଜୟ ଜଗନ୍ନାଥ ଟିଭି ପରିବାରର ସମସ୍ତ ସଦସ୍ୟମାନଙ୍କୁ, ଆପଣମାନଙ୍କୁ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ମହାପ୍ରଭୁଙ୍କର କଥାକୁ ଶ୍ରବଣ କରୁଛନ୍ତି। ଜୟ ଜଗନ୍ନାଥ ଟିଭି ଲାଗିଛି ସିଧା ପ୍ରସାରଣରେ, ଆପଣମାନେ ପୁରୀରୁ ଦେଖୁଛନ୍ତି ସିଂହଦ୍ୱାର ଅରୁଣସ୍ତମ୍ଭ ଚକଡ଼ା, ଏପଟେ ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ। ଆହା, ଘର କାମ ଚାଲିଥିବ, ମହାପ୍ରଭୁଙ୍କ କଥା କାନରେ ପଡ଼ୁଥିବ, ଯାଉଣୁ ଆସୁଣୁ ଟିକେ ଟିଭିରେ ମହାପ୍ରଭୁଙ୍କ ମୁଖକୁ ଦର୍ଶନ କରିଦେଲେ ଭକ୍ତ ଭାବନ୍ତି ଆମେ ଆମ ପ୍ରଭୁଙ୍କ ପାଖରେ ଅଛୁ, ପ୍ରଭୁ ଆମ ପାଖରେ ଅଛନ୍ତି। ଏଇ ତ ଦରକାର, ଆଉ କ'ଣ ଦରକାର ସଂସାରରେ? ସଂସାରରେ ଆଉ କ'ଣ ଦରକାର? କ'ଣ ଆସିଛେ କିଛି ନେଇକିରି ଯିବା ପାଇଁ ଏଠୁ? କିଏ କିଛି ନେଇକିରି ଯାଇଛନ୍ତି? ହଜାର ହଜାର ଉଦାହରଣ ଆମେ ଦେଖୁଛେ ନା ନାହିଁ? ଗଲାବେଳକୁ କେମିତି କିଏ ଯାଉଛନ୍ତି ଖାଲି ହାତ, ଗୋଟେ ବସ୍ତ୍ର ଗୋଟେ ସୂତା ଖଣ୍ଡେ ବି କେହି ନେଇକି ଯାଉନାହାନ୍ତି। ନବା କ'ଣ?
ଏଠୁ ନେଇକିରି ଯିବା କ'ଣ? ନେଇକିରି ଯିବା କେବଳ ପ୍ରଭୁଙ୍କର ନାମ। କେତେ ଧର୍ମ କରିଛେ ମ ଆମେ, କେତେ ପୁଣ୍ୟ କରିଛେ, ଇଏ ହିଁ ଆମ ସାଙ୍ଗରେ ଯିବ, ଆଉ କିଛି ନେଇକିରି ଯିବା ନାହିଁ। ଏ ହିଁ ପରମ ସତ୍ୟ। ଆଉ କେହି କିଛି ନେଇକିରି ଯାଇନାହାନ୍ତି କି କେହି କିଛି ନେଇକିରି ଯିବେ ନାହିଁ। ନେଇକିରି ଯିବା ଯଦି ଧର୍ମ ହେଲେ ହେବ ସଖାରେ କୁମର, ଧର୍ମ ହେଲେ ହେବ ସଖା। ଏକମାତ୍ର ଧର୍ମ ହିଁ ଆମର ସଖା, ଆଉ କେହି କିଛି ନେଇକିରି ଯିବା ନାହିଁ ଆମେ। ତ ନେଇକିରି ଯିବା ଆମେ କ'ଣ? ଧର୍ମ, ପ୍ରଭୁଙ୍କର ନାମ। ସେଇ କଥାକୁ ପ୍ରଭୁଙ୍କର, କାରଣ ଏ ସଂସାରରେ କେହି କାହାର ନୁହଁ। ନିଜର ସ୍ୱାର୍ଥ ଉପରେ ବାଧା ଆସିଲେ ଗୋଟିଏ ମା ଠାରୁ ଜନ୍ମିତ ସମ୍ବନ୍ଧ ମଧ୍ୟ ଶତ୍ରୁ ହେଇଯାଏ। ଭାଇ ଭାଇର ଶତ୍ରୁ ହେଉନି ଏଠି? ଭାଇ ଭାଇର ଶତ୍ରୁ ଆମେ ସଂସାରରେ ଦେଖୁଛେ ଅନେକ ଉଦାହରଣ। ଚାଖେଣ୍ଡେ ଜାଗା ପାଇଁ ସେ ତା ମୁହଁକୁ ଚାହୁଁନି, ଇଏ ଆ ମୁହଁକୁ ଚାହୁଁନି, କଥା ପଦେ ନାହିଁ, ହସ ପଦେ ନା, ଟିକେ ହସିକିରି କଥା ପଦେ ଅଛି ନା? କାହିଁକି? ଦାରା ତନୟ ସୁତ ସଙ୍ଗ, ଏସବୁ ସମୁଦ୍ର ତରଙ୍ଗ। ଏଠି କେହି କାହାର ବନ୍ଧୁ ନୁହଁ। ଏଠି ଜଣିଏ ବନ୍ଧୁ କିଏ? ସେ ହେଉଛନ୍ତି ଜଗବନ୍ଧୁ। ଜଗବନ୍ଧୁ ହେଉଛନ୍ତି ଆମର ପ୍ରକୃତ ବନ୍ଧୁ। ଆଉ ଏଠି ବନ୍ଧୁ ଆମର କେହି ନୁହନ୍ତି, ଆଉ ଏଠି ଆମର ସଖା କେହି ନୁହନ୍ତି। ଏକମାତ୍ର ମହାପ୍ରଭୁ ହେଉଛନ୍ତି ବନ୍ଧୁ। ବଡ଼ ଦେଉଳେ ବସିଛ ହୋଇ ବଜ୍ର ସେହ୍ନା, ପତିତ ପାବନ ବୋଲି ଉଡ଼ାଉଛ ବାନା। ଭକ୍ତ ଆସିକିରି ଅରୁଣ ସ୍ତମ୍ଭ ପାଖରେ ପ୍ରଣାମ କରୁଛନ୍ତି ପ୍ରଭୁଙ୍କୁ, ପତିତ ପାବନ ନାରାୟଣଙ୍କୁ। ଧନ୍ୟ ହେଲି ପ୍ରଭୁ, କୃତାର୍ଥ ହେଲି ମଣିମା। ମୁଁ ପତିତ ମୋ ଗୁହାରି ଶ୍ରବଣେ ଅକ୍ଷମ, ଅଜାମିଳ ଠାରୁ ମୁଁ କି ଅଟଇ ଅଧମ। ହେ ମହାପ୍ରଭୁ, ଉଦ୍ଧାର କରନ୍ତୁ ଏ ଅଧମକୁ ପ୍ରଭୁ। ଆପଣ ଅଜାମିଳକୁ ଉଦ୍ଧାର କରିଛନ୍ତି, ଆପଣ ଅଜାମିଳ ଭଳି ପାପୀକୁ ଉଦ୍ଧାର କରିଛନ୍ତି ମଣିମା। ଏ କଥା ଭାଗବତରେ ପ୍ରସଙ୍ଗ ଆସେ ନା ନାହିଁ? ତେଣୁ ଏ ମହିମା ମହାପ୍ରଭୁଙ୍କର। ତ ଯେଉଁ କଥା ଆମେ କହୁଥିଲେ ନବଧା ଭକ୍ତି, ଭକ୍ତି ହେଉଛି ସର୍ବଶ୍ରେଷ୍ଠ ସାଧନ। ଭକ୍ତି ଠାରୁ ବଳିକିରି ସାଧନ ଏ ସଂସାରରେ ଆଉ କିଛି ନାହିଁ। ସର୍ବଶ୍ରେଷ୍ଠ ସାଧନ କ'ଣ ନା ଭକ୍ତି ହେଉଛି ସର୍ବଶ୍ରେଷ୍ଠ ସାଧନ। ଭକ୍ତି ଭଗବାନଙ୍କୁ ପାଇବାର ତିନିଟା ସାଧନ ଅଛି ଶାସ୍ତ୍ରରେ। ତିନିଟା ସାଧନ, ହଁ, ତିନିଟା ବାଟ। କ'ଣ ନା ଜଗତରେ ଭଗବାନଙ୍କୁ ଦେଖିବା, ଯୋ ମାଂ ପଶ୍ୟତି ସର୍ବତଃ, ଗୀତାରେ ଭଗବାନ କହିଲେନି, ମାନେ ଜଗତ ହେଉଛି ଭଗବାନଙ୍କ ସ୍ୱରୂପ। ନାଇଁ, ଯଦି ଏଇଟା ଏଇ ବାଟରେ ଆମେ ନ ଯାଇପାରିବା, ଆଉ ଗୋଟେ ବାଟ ଅଛି, ଅପସନ୍, ଆଉ ତିନିଟା ଅପସନ୍ ପରା, ତିନିଟା ବାଟ, ତିନିଟା ସାଧନ, ତିନୋଟି ମାର୍ଗ। କିନ୍ତୁ ସର୍ବଶ୍ରେଷ୍ଠ ସାଧନ କ'ଣ? ପ୍ରଥମଟା ହେଉଛି କ'ଣ ନା ଜଗତରେ ଭଗବାନଙ୍କୁ ଦେଖିବା, ଯୋ ମାଂ ପଶ୍ୟତି ସର୍ବତ ସର୍ବତ୍ର, ଗୀତାରେ ପ୍ରଭୁ କହିଲେ ଷଷ୍ଠ ଅଧ୍ୟାୟରେ। ଦ୍ୱିତୀୟଟି, ଯଦି ଜଗତରେ ଆମେ ଭଗବାନଙ୍କୁ ନ ଦେଖିପାରିବା, ଭଗବାନଙ୍କ ଠାରେ ଜଗତକୁ ଦେଖିବା, ସର୍ବಂ ଚ ମୟି ପଶ୍ୟତି, ସେଇ ଷଷ୍ଠ ଅଧ୍ୟାୟ। ଯଦି ଏଇଟା ମଧ୍ୟ ନ କରିପାରିବା, ତାହେଲେ ଆଉ କ'ଣ ନା ଜଗତକୁ ଭଗବତ ସ୍ୱରୂପ ଦେଖିବା, ବାସୁଦେବ ସର୍ବମ। ଇଏ ତିନୋଟି ଭିତରୁ ଶୀଘ୍ର ଭଗବତ ପ୍ରାପ୍ତିକାରକ ଆଉ ସର୍ବଶ୍ରେଷ୍ଠ ସାଧନ ହେଉଛି କ'ଣ ନା ଜଗତକୁ ଭଗବତ ସ୍ୱରୂପ ଦେଖିବା। ଅର୍ଥାତ୍ ସବୁକିଛି ଭଗବାନ ବୋଲି ସ୍ୱୀକାର କରିବା। ଏ ସାଧନଟିକୁ କାହିଁକି ମନୀଷୀମାନେ, ଜ୍ଞାନୀମାନେ ସର୍ବଶ୍ରେଷ୍ଠ ବୋଲି କହିଛନ୍ତି? ବାସୁଦେବ ସର୍ବମ। ତେଣୁ ଭାଗବତରେ କ'ଣ କହିଲେ? ଅୟಂ ହି ସର୍ବକଳ୍ପାନାಂ ସଧ୍ରୀଚୀନୋ ମତୋ ମମ ମଦ୍ଭାବ ସର୍ବଭୂତେଷୁ ମନୋବାକ୍ୟାୟ ବୃତ୍ତିଭିଃ। ଏକାଦଶ ଅଧ୍ୟାୟ ଭାଗବତ, ଏକାଦଶ ସ୍କନ୍ଧ, ଏକାଦଶ ସ୍କନ୍ଦ। ଇଏ ଏକାଦଶ ସ୍କନ୍ଧରେ ଭଗବାନ କହିଲେ, ଶ୍ଲୋକ 29, 29 ଅଧ୍ୟାୟ। ଇଏ ଭଗବାନ କହିଲେ, ମୋତେ ପାଇବା ପାଇଁ ଯେତେ ସବୁ ବାଟ ରହିଛି, ଯେତେ ସବୁ ସାଧନ ରହିଛି, ସିଏ ଭିତରୁ ମୋ ମତରେ ସର୍ବଶ୍ରେଷ୍ଠ ସାଧନ କ'ଣ ନା ସମସ୍ତ ପ୍ରାଣୀ ପଦାର୍ଥରେ ତଥା କାୟ ମନୋବାକ୍ୟର ସମସ୍ତ ବ୍ୟବହାରରେ ମୋତେ ଦେଖିବା। ତେଣୁ ଉପନିଷଦରେ ଇଏ କଥା ବୁଝେଇବାକୁ ଯାଇକିରି ତିନିଟା ଜିନିଷର ଦୃଷ୍ଟାନ୍ତ ଦେଇଛନ୍ତି: ସୁନା, ଲୁହା, ମାଟି। ସୁନାରେ କେତେ ପ୍ରକାର ଗହଣା ତିଆରି କରାଯାଏ, ଆଉ ସେ ଗହଣା ଗୁଡ଼ିକର ଅଲଗା ଅଲଗା ନାଁ ରହିଛି ନା ନାଇଁ? ନା ସୁନାରେ ଆମେ ଯେଉଁ ଗହଣାଟା ନେଇ ଆସିଲେ ତାର ଗୋଟିଏ ନାଁ, ମୂଳ ପଦାର୍ଥ ହେଉଛି ସୁନା, କିନ୍ତୁ ସେ ସୁନାରେ ସେ ଗହଣା ଗୁଡ଼ିକର ଆକୃତି, ନାମ, ରୂପ, ଓଜନ, ଉପଯୋଗ ଏସବୁ ଅଲଗା ଅଲଗା ନା ନାହିଁ? ଭିନ୍ନ ଭିନ୍ନ ନା ନାହିଁ? କିନ୍ତୁ ସବୁଥିରେ ଦେଖିବେ କ'ଣ ଅଛି? ମୂଳ ବସ୍ତୁ ସୁନା ଅଛି। ସୁନା ବ୍ୟତୀତ ଆଉ କିଛି ତା ଦେହରେ ଅଛି? ଆଉ କିଛି ନାହିଁ। ଲୁହାର ମଧ୍ୟ ସେମିତି ଆମେ ଅନେକ ପ୍ରକାର ଅସ୍ତ୍ରଶସ୍ତ୍ର ତିଆରି ହେଉଛି ନା ନାଇଁ? ଆମର ଗ୍ରିଲ୍ ତିଆରି କରୁଛେ, ଝରକା ତିଆରି କରୁଛେ, କବାଟ ତିଆରି କରୁଛେ, ଲୌହ କବାଟ, ତାର ମଧ୍ୟ ନାମ, ରୂପ, ଓଜନ, ଆକୃତି, ଉପଯୋଗ ଏସବୁ ଭିନ୍ନ ଭିନ୍ନ, ଅଲଗା ଅଲଗା ନା ନାହିଁ? କିନ୍ତୁ ତା ଦେହରେ କ'ଣ ମୂଳ ବସ୍ତୁ ଲୁହା ଅଛି। ଲୁହା ଛଡ଼ା ଆଉ କିଛି ଅଛି? ତମେ ଝରକା କରିପାର, କବାଟ କରିପାର, ଅସ୍ତ୍ରଶସ୍ତ୍ର କରିପାର, ପନିକି କରିପାର, କଟୁରୀ ହେଇପାରେ, କିନ୍ତୁ ଲୁହା ନା ନାହିଁ ମୂଳ ବସ୍ତୁ? ସେମିତି ମାଟି, ମାଟିରେ ମଧ୍ୟ ଅନେକ ପାତ୍ର ତିଆରି ହୁଏ, କିନ୍ତୁ ସେଥିରେ ମାଟି ଛଡ଼ା ଆଉ କିଛି ଥାଏ? ଆଉ କିଛି ନଥାଏ। ଏଣୁ ସୁନାରେ ତିଆରି ଗହଣା ଗୁଡ଼ିକୁ ସୁନା ରୂପରେ ଦେଖିବା ଉଚିତ, ଲୁହାରେ ତିଆରି ଅସ୍ତ୍ରଶସ୍ତ୍ର ଗୁଡ଼ିକୁ ଲୁହା ରୂପରେ ଦେଖିବା ଉଚିତ ଏବଂ ମାଟିରେ ତିଆରି ପାତ୍ର ଗୁଡ଼ିକୁ ମାଟି ରୂପରେ ଦେଖିବା ଉଚିତ। ସେହିପରି ଭଗବାନଙ୍କ ଠାରୁ ସୃଷ୍ଟ ଇଏ ସୃଷ୍ଟିକୁ, ମାନେ ଭଗବାନଙ୍କ ଠାରୁ ଇଏ ସୃଷ୍ଟି ତିଆରି ହେଇଛି ନା, ଏ ସୃଷ୍ଟିକୁ ପରମାତ୍ମାଙ୍କ ରୂପରେ, ଭଗବାନଙ୍କ ରୂପରେ ଦେଖିବା ଉଚିତ। ଏ ଜଗତ ହେଉଛନ୍ତି ଭଗବାନ, ତାଙ୍କରି ଠାରୁ ଏ ସୃଷ୍ଟି ନା। ଏ ସମଗ୍ର ଜଗତ ଭଗବାନଙ୍କ ସ୍ୱରୂପ, ଜଗନ୍ନାଥଙ୍କ ସ୍ୱରୂପ। ଇଏ କଥାକୁ ବୁଝିବା ଦରକାର। ଦେଖନ୍ତୁ, ସଂସାରରେ ଯେତେ ବସ୍ତୁ ରହିଛି ସବୁରି ମୂଳରେ ଗୋଟିଏ ଅନୁତ୍ପନ୍ନ ତତ୍ତ୍ୱ ରହିଛି। ଅନୁତ୍ପନ୍ନ ତତ୍ତ୍ୱ କ'ଣ? ମାନେ ମଣିଷ ସବୁ ତିଆରି କରିପାରୁଛି ଆଜିକାଲି ନା ନାଇଁ? କିନ୍ତୁ ଅନୁତ୍ପନ୍ନ ବସ୍ତୁକୁ ତିଆରି କରିପାରିବ ନାହିଁ। ଆପଣ କହିବେ ଅନୁତ୍ପନ୍ନ ବସ୍ତୁ କ'ଣ? କହୁଛି, ମଣିଷ ମାନେ ଦେଖନ୍ତୁ ଉଦାହରଣ, ଆମେ ଗହମରୁ ଅନେକ ପ୍ରକାର ଜିନିଷ ତିଆରି କରିପାରିବା ନା ନାଇଁ? ରୁଟି କରିପାରିବା, ପରଟା କରିପାରିବା, କେତେ ପ୍ରକାର ଖାଦ୍ୟ ପଦାର୍ଥ ଗହମରୁ ଆମେ ଚାହିଁଲେ ତିଆରି କରିପାରିବା। ପିଠା ହେଇପାରିବ, ଚକୁଳି ହେଇପାରିବ, ଅଟା ଚକୁଳି ନା ନାଇଁ? କିନ୍ତୁ ଗହମ ତିଆରି କରିପାରିବା? ଗହମ ତ ଏଇ ପ୍ରକୃତି ଦେଇଛନ୍ତି। ତ ଗହମରୁ ଅନେକ ପ୍ରକାର ଜିନିଷ ତିଆରି କରିପାରିବା, କିନ୍ତୁ ଗହମ ତିଆରି କରିପାରିବା ନାହିଁ। ଆଳୁରୁ ଅନେକ ଜିନିଷ ତିଆରି କରିଦେଇପାରିବା, କିନ୍ତୁ ଆଳୁ ତିଆରି କରିପାରିବା? ଗୋଟିଏ ମନୁଷ୍ୟ ଶରୀରରୁ ଅନେକ ମନୁଷ୍ୟ ସୃଷ୍ଟି ହୋଇପାରିବେ, କିନ୍ତୁ ଶରୀର ଯେଉଁ ରଜବୀର୍ଯ୍ୟରୁ ମାନେ ଗଠିତ ହୋଇଛି, ସେଇ ରଜବୀର୍ଯ୍ୟକୁ ଆମେ ତିଆରି କରିପାରିବା ନା? କରିପାରିବା ନାହିଁ। କହିବାର ଅଭିପ୍ରାୟ କ'ଣ ନା, ଯେତେ ସବୁ ଜିନିଷ ରହିଛି ସଂସାରରେ ସେଗୁଡ଼ିକ ସବୁ ମୂଳଭୂତ ଧାତୁ, ମାନେ ବୀଜକୁ ଯେତେ ବଡ଼ ବୈଜ୍ଞାନିକ ହେଲେ ମଧ୍ୟ ତିଆରି କରିପାରିବେ ନାହିଁ, ଇଏ ଭଗବାନ କରିଦେଇଛନ୍ତି। ସେଇ ଜିନିଷ ଗୁଡ଼ିକରେ ଆମେ ପରିବର୍ତ୍ତନ ଆଣିପାରିବା, ଦୁଇଟିକୁ ମିଶାଇ ଦେଇପାରିବା, ଗଛକୁ କାଟି କୁଟିକିରି କଲମୀ କରିକିରି ସେଥିରେ ଅନ୍ୟ ଫଳ ଧରେଇ ପାରିବା, ବିକୃତ ଜାତ କରିପାରିବା, କିନ୍ତୁ ତାର ମୂଳ ତତ୍ତ୍ୱକୁ ସୃଷ୍ଟି କରିପାରିବା ନାହିଁ। ଏପଟେ ସ୍ନାନ ମଣ୍ଡପ, ସ୍ନାନ ମଣ୍ଡପ ଶୀତ ହେଉଥିଲେ ମଧ୍ୟ ଭକ୍ତଙ୍କୁ ଭାରି ଆନନ୍ଦ ଲାଗେ। ଦେଖୁନାହାନ୍ତି, ଛୋଟ ପିଲା ଖେଳୁଛନ୍ତି, ଛୋଟ ଛୋଟ କୁନି କୁନି ପିଲାମାନେ। ଏବଂ ମହାପ୍ରଭୁ ଶ୍ରୀମନ୍ଦିର ହେଉଛି ଏପରି ଏକ ସ୍ଥାନ, ବୈକୁଣ୍ଠ ତ ସମସ୍ତଙ୍କ ପାଇଁ ଆ ଭିତରେ କିଛି ନା କିଛି ଶିକ୍ଷଣୀୟ ଜିନିଷ ଅଛି। ମାନେ ଛୋଟ ପିଲାଠାରୁ ବୃଦ୍ଧ ପର୍ଯ୍ୟନ୍ତ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ପାଇଁ ଶିଖିବାର ଜିନିଷ ଅଛି ଶ୍ରୀମନ୍ଦିର ଭିତରେ। ଏ ବିଷୟରେ ଆଉ କେତେବେଳେ ଚର୍ଚ୍ଚା ନିଶ୍ଚିତ ଭାବରେ କରିବା। ତ ଆମେ ଯେଉଁ କଥା କହୁଥିଲୁ, ଆଲୋଚନା କରୁଥିଲୁ ଯେ ମୂଳ ତତ୍ତ୍ୱକୁ ଆମେ ସୃଷ୍ଟି କରିପାରିବା ନାହିଁ। କାରଣ ମୂଳ ତତ୍ତ୍ୱ ହେଉଛି କ'ଣ ନା ସ୍ୱତଃ ସିଦ୍ଧ, ତାହା ମନୁଷ୍ୟ ଦ୍ୱାରା ସୃଷ୍ଟ ନୁହଁ, ବରଂ ଭଗବାନଙ୍କ ଦ୍ୱାରା ସୃଷ୍ଟ। ମହାପ୍ରଭୁ ଜଗନ୍ନାଥ ତିଆରି କରିଛନ୍ତି ତାକୁ। ଆଉ ଭଗବାନ ହେଉଛନ୍ତି କିଏ ନା ସମଗ୍ର ସଂସାରର ଆଦି ବୀଜ। ଭଗବାନ ହେଉଛନ୍ତି ଆଦି ବୀଜ। ଗୀତାରେ ପ୍ରଭୁ କହିଲେନି ଅର୍ଜୁନଙ୍କୁ, ଯଚ୍ଚାପି ସର୍ବଭୂତାନାಂ ବୀଜಂ ତଦହମାର୍ଜୁନ ନ ତଦସ୍ତି ବିନା ୟସ୍ୟାନ୍ମୟା ଭୂତಂ ଚରାଚରମ୍। ହେ ଅର୍ଜୁନ, ମୁଁ ହେଉଛି ସମସ୍ତ ପ୍ରାଣୀମାନଙ୍କର ବୀଜ, କାରଣ ମୋ ବିନା କୌଣସି ଚର ଅଚର ପ୍ରାଣୀ ନାହିଁ। ଅର୍ଥାତ୍ ଚର ଅଚର ସବୁକିଛି ମୁଁ ହିଁ ଅଟେ। ସାଂସାରିକ ବୀଜ ବୃକ୍ଷରୁ ଉତ୍ପନ୍ନ ହୁଏ, କିନ୍ତୁ ଭଗବାନ ଉତ୍ପନ୍ନ ହୁଅନ୍ତି ନାହିଁ। ଭଗବାନ ହେଉଛନ୍ତି କିଏ? ଭଗବାନ ହେଉଛନ୍ତି ସନାତନ। ବୀଜମାಂ ସର୍ବଭୂତାନାଂ ବିଦ୍ଧି ପାର୍ଥ ସନାତନମ, ସପ୍ତମ ଅଧ୍ୟାୟରେ କହିଲେ ପ୍ରଭୁ। ସାଂସାରିକ ବୀଜ ତ ବୃକ୍ଷକୁ ଜନ୍ମ ଦେଇକରି ନିଜେ ନଷ୍ଟ ହେଇଯାଏ ନା ନାଇଁ? ମଞ୍ଜିଟି ଆପଣ ପୋତିବେ, ଗଛ ହେଇଯିବ, ସେ ମଞ୍ଜି ଆଉ ଥିବ? ସେ ମଞ୍ଜି ନଷ୍ଟ ହେଇଯାଏ। କିନ୍ତୁ ଭଗବାନ କେତେବେଳେ ନଷ୍ଟ ହୁଅନ୍ତି ନାହିଁ। ଅନନ୍ତ ସୃଷ୍ଟିକୁ ଉତ୍ପନ୍ନ କରୁଥିଲେ ମଧ୍ୟ ଯଥାବତ ପ୍ରଭୁ ରୁହନ୍ତି। ଭଗବାନ ହେଉଛନ୍ତି ଅବ୍ୟୟ। ଅବ୍ୟୟ ବୀଜ ହେଉଛନ୍ତି ମହାପ୍ରଭୁ। ପ୍ରଭବ ପ୍ରଳୟ ସ୍ଥାନଂ ନିଧାନଂ ବୀଜମ ଅବ୍ୟୟମ, ନବମ ଅଧ୍ୟାୟରେ କହିଲେ ପ୍ରଭୁ। ମମ ଯୋନିର୍ ମହଦ୍ ବ୍ରହ୍ମ ତସ୍ମିନ୍ ଗର୍ଭಂ ଦଧାମ୍ୟହಂ ସମ୍ଭବ ସର୍ବଭୂତାନାಂ ତତୋ ଭବତି ଭାରତ। ମୋର ମୂଳ ପ୍ରକୃତି ହେଉଛି ଉତ୍ପତ୍ତି ସ୍ଥାନ। ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ମୁଁ ସେଥିରେ ଗର୍ଭ ମାନେ ବୀଜ ସ୍ଥାପନ କରି ଏହାଦ୍ୱାରା କ'ଣ ହୁଏ ନା ସମସ୍ତ ପ୍ରାଣୀମାନଙ୍କର ସମଷ୍ଟି ବ୍ରହ୍ମାଣ୍ଡର ଉତ୍ପତ୍ତି ହୁଏ। ମହାପ୍ରଭୁ ହେଉଛନ୍ତି ମାଲିକ। ସେଥିପାଇଁ କୁହାଗଲାନି ସୃଷ୍ଟି ତୋହର ଖେଳ ଘର, ଖେଳ ଘର ମଣିମା ଇଏ ଆପଣଙ୍କର ସୃଷ୍ଟି, ଅଶେଷ ମାୟା ଜୀବ ପାର। ତେଣୁ ଭଗବାନ ହେଉଛନ୍ତି କ'ଣ? ଅବ୍ୟୟ। ପ୍ରଭବ ପ୍ରଳୟ ସ୍ଥାନମ ନିଧାନଂ ବୀଜମ ଅବ୍ୟୟମ। ଭଗବାନ ସମଗ୍ର ଜଗତର ଆଦିରେ ମଧ୍ୟରେ ଅଛନ୍ତି, ଅନ୍ତର ମଧ୍ୟ ରହନ୍ତି। ଯିଏ ଆଦି ଆଉ ଅନ୍ତରେ ରହିଥାଏ ସେ ମଧ୍ୟରେ ବର୍ତ୍ତମାନରେ ବି ରହିଥାଏ। ଇଏ ହେଉଛି ସିଦ୍ଧାନ୍ତ। କେତେ ଜିନିଷ ଅଛି ମାଟିରୁ ଜାତ ହୁଏ, ମାଟିରେ ରହେ, ପରିଶେଷରେ ମାଟିରେ ହିଁ ଲୀନ ହୋଇଯାଏ। ସେମିତି ଏ ସମଗ୍ର ସଂସାର ପ୍ରତ୍ୟେକ ବୀଜ ଭଗବାନଙ୍କ ଠାରୁ ଜାତ ହୁଏ ଆଉ ଭଗବାନଙ୍କ ଠାରେ ରହେ ଏବଂ ପରିଶେଷରେ ଭଗବାନଙ୍କ ଠାରେ ହିଁ ବିଲୟ ହୋଇଯାଏ, ଲୀନ ହୋଇଯାଏ। କହିବାର ଉଦ୍ଦେଶ୍ୟ କ'ଣ ନା ସାଂସାରିକ ବୀଜ ତ ଉତ୍ପନ୍ନ ହୋଇକରି ନଷ୍ଟ ହୋଇଯାଏ ନା ନାଇଁ? ମଞ୍ଜିଟିଏ ଲଗେଇବେ, ପୋତିଦେବେ, ଗଛ ହେବ, ଗଛ ହେଇଯିବ ସିନା, ମଞ୍ଜିଟା ଆଉ ନଥିବ, ମଞ୍ଜି ନଷ୍ଟ ହେଇଯିବ। କିନ୍ତୁ ଭଗବାନ ହେଉଛନ୍ତି ଅବିନାଶୀ ବୀଜ। ଆଦି ମଧ୍ୟ ଅନ୍ତରେ ଯଥାବତ ମହାପ୍ରଭୁ ସେମିତି ରହିଥାନ୍ତି, ବିଦ୍ୟମାନ ରହିଥାନ୍ତି। ସର୍ବଯୋନିଷୁ କୌନ୍ତେୟ ମୂର୍ତ୍ତୟ ସମ୍ଭବନ୍ତି ଯାହା ତାସାଂ ବ୍ରହ୍ମ ମହଦ ଯୋନିରହಂ ବୀଜ ପ୍ରଦପିତା। ଯେତେ ଶରୀର ସୃଷ୍ଟି ହେଇଛନ୍ତି ମୂଳ ପ୍ରକୃତି ହେଉଛନ୍ତି ସେସବୁର ମାନେ ବ୍ୟଷ୍ଟି ଶରୀର ଗୁଡ଼ିକର ମାତା ଏବଂ ମୁଁ ହେଉଛି ବୀଜ ସ୍ଥାପନକାରୀ ପିତା। ଭଗବାନ ଏଇ କଥା କହୁଛନ୍ତି ଗୀତାରେ। ତେଣୁ ଦୃଶ୍ୟ ହେଉଥିବା ସବୁକିଛି ଭଗବାନ ହିଁ ଅଟନ୍ତି। ଆମେ ଯାହା ଦେଖୁଛେ ପରମ ଏ ସବୁ ଜଗନ୍ନାଥଙ୍କର ସ୍ୱରୂପ, ତାଙ୍କ ବ୍ୟତୀତ ଆଉ କିଛି ନାହିଁ ଏଠି, କେହି ନାହାନ୍ତି। ତାଙ୍କୁ ଛାଡ଼ିଦେଲେ ଆଉ କେହି ନାହାନ୍ତି। ମତ୍ତ ପରତରମ ନାନ୍ୟତ କିଞ୍ଚିଦସ୍ତି ଧନଞ୍ଜୟ, ଗୀତାରେ ପ୍ରଭୁ କହିଲେନି, ତାଙ୍କୁ ଛାଡ଼ିଦେଲେ ଆଉ କିଛି ନାହିଁ। ସଂସାରରେ ଯେଉଁ ସବୁ ପରିବର୍ତ୍ତନ ଆମେ ଦେଖୁଛେ ସେ ପ୍ରଭୁଙ୍କର ହିଁ ଝଲକ, ପ୍ରଭୁଙ୍କର ହିଁ ଖେଳ। ମାନେ ତାକୁ ମହାପୁରୁଷମାନେ ଆଭା ବୋଲି କହିଛନ୍ତି, ସ୍ଫୂର୍ତ୍ତି ବୋଲି କହିଛନ୍ତି, ଲୀଳା ବୋଲି କହିଛନ୍ତି। ଆଉ ସଂସାରୀ ମନୁଷ୍ୟ ଭଗବାନଙ୍କର ସେଇ ଝଲକକୁ ଦେଖିକିରି ସେଥିରେ ଲିପ୍ତ ହୋଇଯାଏ। ମାନେ ଭୋଗ ବୁଦ୍ଧି କାରଣରୁ ତାର ଦୃଷ୍ଟି ପରିବର୍ତ୍ତନଶୀଳ ସଂସାରରେ ହିଁ ଅଟକିଯାଏ। କିନ୍ତୁ ଏଠୁ ଦୃଷ୍ଟି ହଟେଇକିରି ଭଗବାନଙ୍କ ପାଖରେ, ସଂସାରରୁ ଦୃଷ୍ଟି ହଟେଇକିରି ଭଗବାନଙ୍କ ପାଖକୁ ଆମକୁ ଦୃଷ୍ଟି ନେବାକୁ ପଡ଼ିବ। ଯେହେତୁ ଭୋଗବୁଦ୍ଧି କାରଣରୁ ଭଗବାନଙ୍କ ପର୍ଯ୍ୟନ୍ତ ଦୃଷ୍ଟି ଯାଇପାରେ ନାହିଁ। କେମିତି ଯିବ ନା ସତସଙ୍ଗ ପ୍ରଭାବ। ବିନା ସତସଙ୍ଗରେ କିଛି ହେବନି। ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ଇଏ କଥା ମଧ୍ୟ ରହିଛି। ଯେତେବେଳେ ସତସଙ୍ଗ ପ୍ରଭାବରୁ ସେ ସଂସାରରୁ ବିମୁଖ ହୋଇକିରି ଭଗବତ ଅଭିମୁଖୀ ହେଇଯାଏ, ସେତେବେଳେ ଭଗବାନ ବିଶେଷ କୃପା କରିକିରି ତାକୁ ଅଦ୍ୱୈତ ଭକ୍ତି ଅର୍ଥାତ୍ ଭଗବତ ଭାବ ପ୍ରଦାନ କରନ୍ତି ମହାପ୍ରଭୁ। କେବଳ ସବୁକିଛି ହେଉଛନ୍ତି ଭଗବାନ, ସବୁକିଛି ଜଗନ୍ନାଥ। ବ୍ରହ୍ମ ଜଗନ୍ନାଥ, ବିଷ୍ଣୁ ଜଗନ୍ନାଥ, ଯାହା ଆମେ ଦେଖୁଛେ ସବୁ ଜଗନ୍ନାଥ। ତାଙ୍କଠାରୁ ବଳିକିରି ଅନ୍ୟ କୌଣସି ଶ୍ରେଷ୍ଠ ଆଉ କେହି ନାହାନ୍ତି ତାଙ୍କଠାରୁ। ସବୁକିଛି ଜଗନ୍ନାଥ ବୋଲି ଆମେ ମାନି ନେବା, ଏହାଠାରୁ ଶ୍ରେଷ୍ଠ ସାଧନା ଆଉ କିଛି ନାହିଁ ଜଗତରେ। ତେଣୁ ଭଗବତ ଭାବ ମାନେ ଭଗବାନ କ'ଣ କହିଲେ ଭାଗବତରେ ବ୍ରହ୍ମାଙ୍କୁ? କହିଲେ ଅହମେବା ସମେବାଗ୍ରେ ନାନ୍ୟଦ ଯତ୍ ସତ୍ ସତ୍ ପରମ ପଶ୍ଚାଦହಂ ଯଦେ ତଚ୍ଚ ଯୋ ଅବଶିଷ୍ୟତେ ସୋ ଅସ୍ମ୍ୟହಂ। ଭଗବାନ କହୁଛନ୍ତି ସୃଷ୍ଟି ନଥିଲା, ମୁଁ ସୃଷ୍ଟି ପୂର୍ବରୁ ଥିଲି। ବ୍ରହ୍ମା ଯେତେବେଳେ ମାନେ ବ୍ରହ୍ମା ସୃଷ୍ଟିକର୍ତ୍ତା ନା, ବ୍ରହ୍ମାଙ୍କର ଅଭିମାନ ଆସିଗଲା। ବ୍ରହ୍ମା କହିଲେ ମୁଁ ହେଉଛି ମୁଖ୍ୟ, ମୂଳ ହେଉଛି ମୁଁ। ଯେତେବେଳେ ପଦ୍ମରୁ ଓହ୍ଲେଇଲେ, ନାଡ଼ଟାକୁ ଧରିକିରି ଗଲେ, ଆଦି ଅନ୍ତ କିଛି ପାଇଲେନି। କହିଲେ ମୁଁ ଏ ସୃଷ୍ଟି କରିଛି, ମୋତେ ବି କିଏ ଗୋଟେ ସୃଷ୍ଟି କରିଛି, ସିଏ କିଏ? ସେ ସମୟରେ ଭଗବାନଙ୍କ ସହିତ ଯେତେବେଳେ ଦର୍ଶନ କରିଛନ୍ତି, ବ୍ରହ୍ମାଙ୍କୁ ଭଗବାନ କହିଛନ୍ତି, କହିଲେ ଅହମେବା ସମେବାଗ୍ରେ ନାନ୍ୟଦ ଯତ୍ ସତ୍ ସତ୍ ପରମ ପଶ୍ଚାଦହଂ ଯଦେ ତଚ୍ଚ ଯୋ ଅବଶିଷ୍ୟେତ ସୋ ଅସ୍ମ୍ୟହಂ। ଭଗବାନ ଏ ଉପଦେଶ ଦେଉଛନ୍ତି ଦ୍ୱିତୀୟ ସ୍କନ୍ଧ ନବମ ଅଧ୍ୟାୟରେ ଶ୍ରୀମଦ୍ ଭାଗବତ ମହାପୁରାଣ। ମାନେ ଭଗବାନ କହିଲେ ସୃଷ୍ଟି ପୂର୍ବରୁ ମୁଁ ଥିଲି, ମୋ ବ୍ୟତୀତ ଆଉ କିଛି ନଥିଲା। ସୃଷ୍ଟି ହେବା ପରେ ମଧ୍ୟ ଯେଉଁ ଦୃଶ୍ୟ ବର୍ଗ ତୁମକୁ ଦେଖାଯାଉଛି, ସିଏ ଯାହା ଦେଖୁଛ ସବୁ ମୁଁ ହିଁ ଅଟେ। ସତ ଅସତ ତାଠୁ ଉପରେ ପୁଣି ଯାହା ଅଛି ସେ ସବୁ ମଧ୍ୟ ମୁଁ। କେବଳ ସେତିକି ନୁହଁ, ସୃଷ୍ଟିର ଶେଷରେ ମଧ୍ୟ ମୁଁ ରହେ ଏବଂ ଇଏ ସବୁର ବିନାଶ ହୋଇଗଲା ପରେ ମଧ୍ୟ ଯାହା ବାକି ରହେ ତା ମଧ୍ୟ ମୁଁ। ଯାହା ଆମେ ଦେଖୁଛେ ସବୁ ଜଗନ୍ନାଥ, ତାଙ୍କ ଛଡ଼ା ଆଉ କିଛି ନାହିଁ, କିଛି ନାହିଁ। ଅହମାଦିଶ୍ଚ ମଧ୍ୟମ ଚ ଭୂତାନାମନ୍ତ ଏବ ଚ, ଗୀତାରେ ପ୍ରଭୁ କହିଲେ ଦଶମ ଅଧ୍ୟାୟରେ, କହିଲେ ମୁଁ ହେଉଛି ଆଦି, ମୁଁ ହେଉଛି ମଧ୍ୟ, ମୁଁ ମଧ୍ୟ ଅନ୍ତ, ଆରମ୍ଭରେ ଅଛି, ମଝିରେ ଅଛି, ଶେଷରେ ମଧ୍ୟ ମୁଁ ହିଁ ଅଛି। ସବୁ ଦେଖିଛନ୍ତି ମହାପ୍ରଭୁ। ତେଣୁ ସର୍ଗାଣାମାଦିରନ୍ତଶ୍ଚ ମଧ୍ୟଂ ଚୌବାହମ ଅର୍ଜୁନ। ହେ ଅର୍ଜୁନ, ସମଗ୍ର ସୃଷ୍ଟିର ଆଦିରେ ମୁଁ, ମଧ୍ୟରେ ମୁଁ, ଅନ୍ତରେ ମଧ୍ୟ ମୁଁ ହିଁ ବିଦ୍ୟମାନ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କ ଠାରୁ ଉତ୍ପନ୍ନ ସୃଷ୍ଟିକୁ ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱରୂପ ଜାଣିବା ହିଁ ଜ୍ଞାନ। ଇଏ ହେଉଛି ଜ୍ଞାନ। ଜ୍ଞାନ କ'ଣ ନା ନାଇଁ? ଜ୍ଞାନ କ'ଣ ନା, ଦେଖିବେ ବିଦ୍ୟାର୍ଥୀମାନେ ଅଧ୍ୟୟନ କରୁଛନ୍ତି, ମାନେ ବିଦ୍ୟାର୍ଥୀ କାହାକୁ କୁହାଯାଏ ନା, ଯିଏ କେବଳ ବିଦ୍ୟା ଅଧ୍ୟୟନ କରିବାକୁ ଚାହେଁ ତାକୁ ବିଦ୍ୟାର୍ଥୀ କୁହାଯାଏ। ବିଦ୍ୟାର୍ଥୀ ଶବ୍ଦର ଅର୍ଥ କ'ଣ? କେବଳ ଯେ ବିଦ୍ୟା ଅର୍ଥୀ, ମାନେ ଯେ ବିଦ୍ୟା ଚାହୁଁଥିବା ବ୍ୟକ୍ତି। ପୁଣି କେଉଁ ପ୍ରକାର ବିଦ୍ୟା? ବିଦ୍ୟାମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛି କ'ଣ? ବ୍ରହ୍ମ ବିଦ୍ୟା। ଭଗବାନ ଗୀତାରେ କହିଲେନି ଅଧ୍ୟାତ୍ମ ବିଦ୍ୟା ବିଦ୍ୟାନାମ, କହିଲେ ବିଦ୍ୟାମାନଙ୍କ ଭିତରେ ମୁଁ ହେଉଛି ଅଧ୍ୟାତ୍ମ ବିଦ୍ୟା, ବ୍ରହ୍ମ ବିଦ୍ୟା। କିନ୍ତୁ ବିଦ୍ୟାର ପ୍ରକୃତ ସ୍ୱରୂପ କ'ଣ? କିଛି ଗୋଟେ ଜାଣିବା ହେଉଛି ତାର, ମାନେ କିଛି ଗୋଟେ ଜାଣିବା ସେ ହେଉଛି ବିଦ୍ୟା। ମାନେ ଅନେକ ଶାସ୍ତ୍ର, କଳା, କୌଶଳ ଆଉ ଭାଷାମାନଙ୍କର ଜ୍ଞାନ ହିଁ ବିଦ୍ୟା। ବସ୍ତୁତଃ ଯାହାକୁ ଜାଣିବା ପରେ ଆଉ କିଛି ଜାଣିବାକୁ ବାକି ରହେ ନାହିଁ, ମାନେ ଜୀବର ମୁକ୍ତି ହେଇଯାଏ ଜାଣିଗଲା ପରେ, ତାହା ହିଁ ହେଉଛି ପ୍ରକୃତ ବିଦ୍ୟା। ବିଷ୍ଣୁ ପୁରାଣରେ କ'ଣ କହିଲେ? ଏବଂ ଇଏ ମନ୍ତ୍ରଟି ମଧ୍ୟ ଆପଣ ଦେଖିବେ ବିଭିନ୍ନ ବିଦ୍ୟାଳୟମାନଙ୍କରେ ଲେଖାଯାଇଥାଏ, ସା ବିଦ୍ୟା ଯା ବିମୁକ୍ତୟେ। ବିଷ୍ଣୁ ପୁରାଣରେ କଥା କୁହାଯାଇଛି। ବିଦ୍ୟା ହେଉଛି ତାହା ଯାହା ଆମକୁ ମୁକ୍ତି ପ୍ରଦାନ କରେ। ଗୋଟିଏ ହେଉଛି ଶବ୍ଦ ବ୍ରହ୍ମ ମାନେ ବେଦ, ଅନ୍ୟଟି ହେଉଛି ପରବ୍ରହ୍ମ ମାନେ ପରମାତ୍ମ ତତ୍ତ୍ୱ। ଯଦି ଶବ୍ଦ ବ୍ରହ୍ମକୁ ଜାଣିଗଲେ କିନ୍ତୁ ପରବ୍ରହ୍ମକୁ ଜାଣି ହେଲାନି, ତେବେ କେବଳ ପରିଶ୍ରମ ହିଁ ସାର ହେଲା ନା ନାଇଁ? କେବଳ ପରିଶ୍ରମ ହେଲା ନା ନାଇଁ? ଶବ୍ଦ ବ୍ରହ୍ମଣି ନିଷ୍ଣାତୋ ନ ନିଷ୍ଣାୟାତ ପରେ ଯଦି ଶ୍ରମସ୍ତସ୍ୟ ଶ୍ରମଫଲୋ ହ୍ୟଧେନୁମିବ ରକ୍ଷତଃ। ଭାଗବତରେ କହିଲେ ଏକାଦଶ ସ୍କନ୍ଦରେ ପ୍ରଭୁ, ଏକାଦଶ ସ୍କନ୍ଦରେ ଶ୍ରୀମଦ୍ ଭାଗବତରେ ଏ କଥା ଆସେ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ଜାଣିବା ହିଁ ମୁଖ୍ୟ ବିଦ୍ୟା, ପରମାତ୍ମାଙ୍କୁ ଜାଣିବା ହିଁ ମୁଖ୍ୟ ବିଦ୍ୟା। ଆଉ ଏଇଥିରେ ହିଁ ମନୁଷ୍ୟ ଜୀବନର ସଫଳତା ନିହିତ। ମଣିଷ ଜନ୍ମ ଆମକୁ ମିଳିଛି ତାଙ୍କୁ ଜାଣିବା ପାଇଁ, ଆଉ ତାଙ୍କୁ ନ ଜାଣିକିରି ଆଉ ତାଙ୍କୁ ଛାଡ଼ି ଦେଇକିରି ଆଉ ସବୁ କଥା ଆମେ ଯଦି ଜାଣିବା, କି ଲାଭ ମଣିଷ ଜନ୍ମ ପାଇକିରି, ନର ଦେହ ପାଇ କି ଲାଭ? ଏ ଦୁର୍ଲଭ ମନୁଷ୍ୟ ଜନ୍ମ ଆମକୁ ପ୍ରଭୁ କ'ଣ ପାଇଁ ଦେଇଥିଲେ? ପ୍ରଭୁ କ'ଣ ପାଇଁ ଦେଇଥିଲେ ଆମକୁ? 6 ଏକର 7 ଏକର ଜାଗା ପକେଇବା, ହଁ, ଇଏ ମନୁଷ୍ୟ ଜୀବନ ଭିତରେ ଇଏ ଠିକ୍ ଅଛି। ଯଦି ତାଙ୍କୁ ଧରିକିରି ଆଉ ସବୁ ଅଛି ତାହେଲେ ଠିକ୍ ଅଛି, ତାଙ୍କୁ ଛାଡ଼ି ଦେଇକିରି ଯଦି ସଂସାରରେ ମାତିଛେ ତେବେ ଆମେ ଘୋର ଆମର ଅନର୍ଥ କରୁଛେ। ତେଣୁ ତାଙ୍କୁ ଜାଣିଯିବା, ଜଗନ୍ନାଥ ମହାପ୍ରଭୁଙ୍କୁ ଜାଣିଯିବା, ସେ ହେଉଛି ବ୍ରହ୍ମ ବିଦ୍ୟା। ମନୁଷ୍ୟ ଜୀବନର ସଫଳତା ଏଇଠି। ଭାଗବତରେ କହିଲେନି ମନୁଷ୍ୟ ଜୀବନର ଲାଭ ଯଦି ଗୋବିନ୍ଦ କରେ ଭାବ, ମାନେ ଯାହାଦ୍ୱାରା ଜୀବିକା ଉତ୍ପାର୍ଜନ ହୋଇଥାଏ, ଚାକିରି ମିଳେ, ତାକୁ ମଧ୍ୟ ବିଦ୍ୟା ବୋଲି କୁହାଯାଏ। କିନ୍ତୁ ସେ ବିଦ୍ୟା ପରମାତ୍ମାଙ୍କୁ ପାଇବାର ସହାୟକ ହୋଇନଥାଏ। ଆମେ ଯେଉଁ ପାଠ ପଢ଼ିକିରି ଚାକିରି କରୁଛେ, ଜୀବିକା ଉତ୍ପାର୍ଜନ କରୁଛେ, ସେଥିରେ ପରମାତ୍ମାଙ୍କୁ ପାଇଯିବାନି, ଆମେ ଭଗବାନଙ୍କୁ ପାଇଯିବାନି, ବରଂ ଯେଉଁଠି କେଉଁଠି ସେହି ବିଦ୍ୟା ଯୋଗୁଁ ଅଭିମାନ ହେବା ଫଳରେ ତାହା ପରମାତ୍ମା ପ୍ରାପ୍ତିର ବାଧା ସୃଷ୍ଟି କରିଥାଏ। ଆଉ ବିଦ୍ୟାଭିମାନୀ ବ୍ୟକ୍ତି କୌଣସି ବ୍ରହ୍ମନିଷ୍ଠ ମହାତ୍ମାଙ୍କ ସହିତ ମଧ୍ୟ ତର୍କ କରିକିରି ତାଙ୍କୁ ଉକ୍ତିକୁ ଖଣ୍ଡନ କରିଦିଏ, ତାଙ୍କୁ ନୀରବ କରିଦିଏ, ଯାହାଫଳରେ ସେ କ'ଣ ହୁଏ ନା ପ୍ରକୃତ ଲାଭରୁ ସେ ବଞ୍ଚିତ ହୋଇଯାଏ। ସେଥିପାଇଁ ଆମର ଶାସ୍ତ୍ରରେ କ'ଣ କହିଲେ? କହିଲେ ଷଡ଼ାଙ୍ଗାଦି ବେଦୋ ଷଡ଼ଙ୍ଗାଦି ବେଦୋ ମୁଖେ ଶାସ୍ତ୍ର ବିଦ୍ୟା କବିତ୍ୱାଦି ଗଦ୍ୟಂ ସ୍ୱପଦ୍ୟಂ କରୋତି। ଯଶୋଦା କିଶୋରେ ମନୋବୈ ନ ଲଗ୍ନಂ ତତଃ କିಂ ତତଃ କିಂ ତତଃ କିಂ ତତଃ କିಂ। ସବୁ ତମେ ପଢ଼ିକିରି ପଣ୍ଡିତ ହେଇଯାଇଛ ନା ନାଇଁ? ଛଅଟି ଯାକ ଅଙ୍ଗ ସହିତ ତମେ ଯଦି ବେଦ ପଢ଼ିଦେଲ, ଶାସ୍ତ୍ର ମା ବେଦ ଅଧ୍ୟୟନ କରିଦେଇଛ, ସୁନ୍ଦର ଗୀତ ବୋଲୁଛ, ପଦ୍ୟମୟ କାବ୍ୟ ରଚନା କରିପାରୁଛ, ଗୀତ ଲେଖିପାରୁଛ, ଗୀତ ବୋଲୁଛ, ସବୁ ବେଦ ତମେ ପଢ଼ିଦେଇଛ, ଅନେକ ବହିକି ଘୋଷିକିରି ଚର୍ବିତ ଚର୍ବଣ ପୁଙ୍ଖାନୁପୁଙ୍ଖ ଭାବରେ ତମେ ପରମ ଜ୍ଞାନୀ, ସବୁ ଘୋଷିକିରି ପଣ୍ଡିତ ହେଇଯାଇଛନ୍ତି। କିନ୍ତୁ ଯଦି ଯଶୋଦାନନ୍ଦନଙ୍କ ପାଖରେ ମନ ଲଗେଇ ପାରିନ, ଯଦି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ମନ ଲଗେଇ ପାରିନ, ତେବେ ସେସବୁ ଗୁଣ ଥାଇକିରି କି ଲାଭ? ଶାସ୍ତ୍ର ଏଠି କହିଛନ୍ତି, କହିଲେ ଯଶୋଦା କିଶୋରେ ମନୋବୈନ ଲଗ୍ନମ ତତଃ କିମ୍ ତତଃ କିମ୍ ତତଃ କିମ୍ ତତଃ କିମ୍। କି ଲାଭ ହୋ ସେସବୁ ଥାଇକିରି? ତେଣୁ ତାଙ୍କଠାରେ ମନ ଲାଗିଯିବା, ତାଙ୍କୁ ଭଲ ପାଇଯିବା, ଇଏ ହେଉଛି ସଫଳତା। ତେଣୁ ଇଏ ହେଉଛି ଜ୍ଞାନ, ଇଏ ହେଉଛି ବିଦ୍ୟା, ବ୍ରହ୍ମ ବିଦ୍ୟା। ବିଦ୍ୟା ଗ୍ରହଣ କରିବାର ଆବଶ୍ୟକତା କ'ଣ ନା, ବିଦ୍ୟା ବିନା ମନୁଷ୍ୟ ଜନ୍ମ ସାର୍ଥକ ହେବ ନାହିଁ। ମନୁଷ୍ୟ ଜନ୍ମ ମାନେ ଗୋଟେ ପଶୁ, ବିଦ୍ୟା ବିନା ମନୁଷ୍ୟ ଜନ୍ମର ସାର୍ଥକତା ନାହିଁ। ତେଣୁ ବିଦ୍ୟା ଅତ୍ୟନ୍ତ ଆବଶ୍ୟକ। ଯାହା କିଛି ବି ଆରମ୍ଭ ହୁଏ ଆପଣ ଦେଖିବେ, ତା ମାନେ ତାହାର କୌଣସି ନା କୌଣସି ଗୋଟେ ଉଦ୍ଦେଶ୍ୟ ଥାଏ। ମନୁଷ୍ୟ ଜନ୍ମ କେବଳ ଦୁଃଖର ଅତ୍ୟନ୍ତ ଅଭାବ ଆଉ ପରମାନନ୍ଦ ପ୍ରାପ୍ତି ଉଦ୍ଦେଶ୍ୟରେ ଆମକୁ ମିଳିଛି। ଯଦି ଇଏ ଯେଉଁ କାମ ପାଇଁ ଆମକୁ ପଠେଇଛନ୍ତି, ବାପା ପଠେଇଛନ୍ତି ଆମକୁ, ବାବୁରେ ବଜାରକୁ ଯିବୁ, 5 କିଲୋ ଆଳୁ ଧରିକିରି ଆସିବୁ, ଅମୁକେଇ ଅମୁକେଇ ସଉଦା ନେଇକିରି ଆସିବୁ। ଆମେ ବଜାରକୁ ଯାଇଛେ, ସବୁ ଜିନିଷ ଆମେ ଧରିକିରି ଆସିଛେ, ବାପା ଯେଉଁଟା କହିଛନ୍ତି ସେଥିରୁ ଗୋଟେ ଜିନିଷ ଆମେ ଧରିକିରି ଆସିନେ, କି ଲାଭ? ପରମାତ୍ମା ଆମକୁ ଭଗବାନ ମନୁଷ୍ୟ ଶରୀର ଦେଇଛନ୍ତି କ'ଣ ପାଇଁ? ପରମାନନ୍ଦ ପ୍ରାପ୍ତି। ଯଦି ସେଇ ଉଦ୍ଦେଶ୍ୟ ସିଦ୍ଧି ନହେଲା, ତାହେଲେ ମନୁଷ୍ୟତା ଆଉ କିଛି ରହିଲା ନାହିଁ। ଯେମିତି ଦେଖିବେ ପଶୁ ପକ୍ଷୀ ଏସବୁ ଭୋଗ ଯୋନି, ସେଇଭଳି ପରମାତ୍ମା ପ୍ରାପ୍ତି ବିନା ମନୁଷ୍ୟ ମଧ୍ୟ ଭୋଗ ଯୋନି ଅଟେ। କାରଣ ପରମାତ୍ମା ପ୍ରାପ୍ତି ପାଇଁ ସୁଯୋଗ ପାଇକିରି ମଧ୍ୟ ଯଦି ମନୁଷ୍ୟ କେବଳ ଭୋଗ ଗୁଡ଼ିକ ମଧ୍ୟରେ ଲିପ୍ତ ରହିଲା, ତେବେ ସେ ଭୋଗ ଯୋନି ହିଁ ଅଟେ। ଇଏ ଭୋଗ କଲେ ଆଉ କ'ଣ ଭୋଗ ଯୋନି ହେଲା ନା ନାହିଁ? ତାର ପତନ ହେଇଯାଏ। ତମାରୂଢ଼ଚ୍ୟୁତଂ ବିଦୁହୁ। ଯଦି ମନୁଷ୍ୟ ଜନ୍ମ 84 ଲକ୍ଷ ଯୋନି ମଧ୍ୟରେ ପ୍ରବେଶ କରିବା ପାଇଁ ବାରମ୍ବାର ଜନ୍ମ ହେବା, ମୃତ୍ୟୁ ବରଣ କରିବା ପାଇଁ ବିନିଯୋଗ ହୁଏ, ତେବେ ସେଥିରେ ମନୁଷ୍ୟତା କ'ଣ ରହିଲା? ସେଥିପାଇଁ ମନୁଷ୍ୟ ଜନ୍ମରେ ବିଦ୍ୟାର୍ଥୀ ପରମାତ୍ମାଙ୍କୁ ପ୍ରାପ୍ତ କରିବା ଆବଶ୍ୟକ। ମାନେ ତାଠାରୁ ବଳିକିରି କୌଣସି ମହତ୍ଵର ଲାଭ ଆଉ ନାହିଁ। ଯମଲବ୍ଧ୍ୱା ଚା ପରମ ଲାଭମ ମନ୍ୟତେ ନାଧିକಂ ତତଃ ଯସ୍ମିନ୍ ସ୍ଥିତୋ ନ ଦୁଃଖେନ ଗୁରୁଣାପି ବିଚାଲ୍ୟତେ। ମାନେ ଯେଉଁ ପ୍ରଭୁଙ୍କୁ ପାଇଗଲା ପରେ, ଯେଉଁ ଲାଭ ପ୍ରାପ୍ତ ହେବା ପରେ, ତାହା ଅପେକ୍ଷା ଅନ୍ୟ କୌଣସି ଅଧିକ ଲାଭ ଥିବାର ମନେ କରାଯାଇ ନପାରେ। ଆଉ ଯେଉଁଥିରେ ସ୍ଥିତ ହେବା ପରେ ମନୁଷ୍ୟକୁ ଅତ୍ୟନ୍ତ ଦୁଃଖରେ ମଧ୍ୟ ବିଚଳିତ କରାଯାଇପାରେ ନାହିଁ। ପ୍ରକୃତରେ ବ୍ରହ୍ମବିଦ୍ୟା ହିଁ ହେଉଛି ବିଦ୍ୟାପଦ ବାଚ୍ୟ, ଆଉ ଅନ୍ୟ ସମସ୍ତ ବିଦ୍ୟା ହେଉଛି ଅବିଦ୍ୟା। କାରଣ ବ୍ରହ୍ମବିଦ୍ୟା ପାଇସାରିବା, ପ୍ରାପ୍ତ କରିସାରିବା ପରେ ଆଉ କିଛି ଗୋଟେ ପ୍ରାପ୍ତ କରିବା ବାକି ରହିନାହିଁ। ତାଙ୍କୁ ଜାଣିଗଲା ପରେ ଆଉ କ'ଣ ଆବଶ୍ୟକ? ତେଣୁ ଏଇ ମହିମା ରହିଛି। ତ ଯେଉଁ କଥା ଆମେ କହୁଥିଲୁ ଯେ ଶ୍ରେଷ୍ଠ ସାଧନ, ଶ୍ରେଷ୍ଠ ସାଧନ କଥା ଆମେ କହୁଥିଲୁ, ଭଗବାନଙ୍କୁ ଜାଣିଯିବା, ଏ ଜଗତକୁ ଜଗନ୍ନାଥ ବୋଲି ଚିନ୍ତା କରିବା, ଇଏ ହେଉଛି ସର୍ବଶ୍ରେଷ୍ଠ ସାଧନ। ସେଥିପାଇଁ ପରମାତ୍ମାଙ୍କ ଠାରୁ ଉତ୍ପନ୍ନ ସୃଷ୍ଟିକୁ ପରମାତ୍ମା ରୂପରେ ଜାଣିବା ହିଁ ଜ୍ଞାନ। ଯେମିତି ଧାନ ଫସଲକୁ ଧାନ ରୂପରେ ଦେଖିବା, ଇଏ ହେଉଛି ଜ୍ଞାନ ନା ନାଇଁ? ଆଉ ଧାନ ଫସଲକୁ ଘାସ ରୂପରେ ଦେଖିବା, ଇଏ ଗୋଟେ ଅଜ୍ଞାନ ନା ନାଇଁ? ସେମିତି ନିଜର ଆଉ ସଂସାରର ପୃଥକ ସତ୍ତା ଦେଖାଯାଉଥିବା ପର୍ଯ୍ୟନ୍ତ ଅଜ୍ଞାନ ରହିଛି ବୋଲି ଜାଣିବାକୁ ହେବ। ତେଣୁ ଏଠି ଗୋଟେ ପ୍ରଶ୍ନ ଆସେ ଯେ ଯଦି ଧାନରୁ ଧାନ ହୁଏ, ଗହମରୁ ଗହମ ହୁଏ, ତେବେ ପରମାତ୍ମାଙ୍କ ଠାରୁ ଏ ବିଭିନ୍ନ ସ୍ଥାବର ଜଙ୍ଗମ ପ୍ରାଣୀ କେମିତି ସୃଷ୍ଟି ହୁଅନ୍ତି? ଧାନ, ଗହମ ଏସବୁ ହେଲା ଲୌକିକ ବୀଜ, କିନ୍ତୁ ଭଗବାନ ଅଲୌକିକ ଏବଂ ବିଲକ୍ଷଣ, ସନାତନ, ଅବ୍ୟୟ। ସେଥିପାଇଁ ଏକମାତ୍ର ଭଗବାନଙ୍କ ଠାରୁ ବିଭିନ୍ନ ପ୍ରକାରର ସୃଷ୍ଟି ଉତ୍ପନ୍ନ ହୁଏ। ତିନି ଲୋକ, 14 ଭୁବନ, ଜଡ଼ ଚେତନ, ସ୍ଥାବର ଜଙ୍ଗମ, ଜଳଚର ସ୍ଥଳଚର, ନଭଚର, ଜରାୟୁଜ, ଅଣ୍ଡଜ, ସ୍ୱେଦଜ, ଉଦ୍ଭିଜ, ସାତ୍ವಿକ, ରାଜସ, ତାମସ, ମନୁଷ୍ୟ, ଦେବତା, ପଶୁ, ପକ୍ଷୀ, ଭୂତ, ପ୍ରେତ, ପିଶାଚ, ବ୍ରହ୍ମରାକ୍ଷସ ପ୍ରଭୃତି ସବୁକିଛି ସେଇ ଅଲୌକିକ ବୀଜରୁ ହିଁ ମାନେ ସବୁଜ ଫସଲ। ଗୀତାରେ ଭଗବାନ କହିଲେନି, କହିଲେ ମତ୍ତଃ ପରତରମ ନାନ୍ୟତ କିଞ୍ଚିଦ୍ୟସ୍ତି ଧନଞ୍ଜୟ। କହିଲେ ମୋତେ ଛାଡ଼ି ଦେଇକିରି, ମାନେ ମୋ ବ୍ୟତୀତ ଏ ସଂସାରର ଅନ୍ୟ କୌଣସି କାରଣ ନାହିଁ। ଯୋ ଚୈବ ସାତ୍ବିକା ଭାବା ରାଜସ୍ତାସ୍ତାମସାଶ୍ଚ ଯେ ମତ୍ତ ଏବେତି ତାନ ବିଦ୍ଧି। ଯେତେ ବି ସାତ୍ବିକ, ରାଜସ, ତାମସ ଭାବ ରହିଛି, ସେସବୁ ମୋ ଠାରୁ ହିଁ ଉତ୍ପନ୍ନ। ହେ ଅର୍ଜୁନ, ସବୁ ମୋ ଠାରୁ ଉତ୍ପନ୍ନ ବୋଲି ତୁମେ ଜାଣ। ଭବନ୍ତି ଭାବା ଭୂତାନାଂ ମତ୍ତ ଏବ ପୃଥକ ବିଧାଃ। ଜୀବମାନଙ୍କର, ପ୍ରାଣୀମାନଙ୍କର ବୁଦ୍ଧି, ଜ୍ଞାନ, ଅସମୋହ ଆଦି ଅନେକ ପ୍ରକାରର ଓ ପୃଥକ ପୃଥକ ଭାବ ମୋ ଠାରୁ ହିଁ ଉତ୍ପନ୍ନ ହୁଅନ୍ତି। ମତ୍ତଃ ସ୍ମୃତିର୍ଜ୍ଞାନମପୋହନಂ ଚ। ସ୍ମୃତି, ଜ୍ଞାନ ଓ ଅପୋହନ ମାନେ ସଂଶୟାଦି ଦୋଷର ବିନାଶ କାର୍ଯ୍ୟ ମୋ ଠାରୁ ହିଁ ହୁଏ। ମନସା ବଚସା ଦୃଷ୍ଟ୍ୟା ଗୃହ୍ୟତେ ନୈରପିନ୍ଦ୍ରିୟୈଃ ଅହମେବ ନ ମତ୍ତୋ ଅନ୍ୟଦିତି ବୁଦ୍ଧ୍ୟଧ୍ୱମଞ୍ଜସା। ମନ ମାନେ ମନ ଦ୍ୱାରା, ବାଣୀ ଦ୍ୱାରା ଦେଖୁଛେ ଆମେ ଯାହା, ମାନେ ଦୃଷ୍ଟି ଦ୍ୱାରା ତଥା ଅନ୍ୟ ଇନ୍ଦ୍ରିୟମାନଙ୍କ ଦ୍ୱାରା ଯାହା କିଛି ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ଆଦି ସବୁ ଗ୍ରହଣ କରାଯାଉଛି, ଭଗବାନ କହୁଛନ୍ତି ସେ ସବୁ ମଧ୍ୟ ମୁଁ ଅଟେ, ମୋ ବ୍ୟତୀତ ଆଉ କେହି ନାହାନ୍ତି। ମତ୍ତୋ ନ୍ୟଦିତି ବୁଦ୍ଧ୍ୟଧ୍ୱମଞ୍ଜସା, ମୋ ଛଡ଼ା ଆଉ କେହି କିଛି ନାହାନ୍ତି। ଇଏ ସିଦ୍ଧାନ୍ତକୁ ବିଚାରପୂର୍ବକ ଯଥାଶୀଘ୍ର ବୁଝିନିଅ, ଅର୍ଥାତ୍ ସ୍ୱୀକାର କରିନିଅ। ମାନେ ମୋଟ ଉପରେ ଯଦି ଆମେ କହିବା, ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ଦ୍ୱାରା ଯାହା କିଛି ସାତ୍ವಿକ, ରାଜସ, ତାମସ ଭାବ, କ୍ରିୟା, ପଦାର୍ଥ ଇତ୍ୟାଦି ସବୁ ଗ୍ରହଣ କରାଯାଏ, ସେ ସବୁ ହିଁ ଭଗବାନ ଅଟନ୍ତି। ମନର ଭଲ ବା ମନ୍ଦ ପ୍ରତ୍ୟେକ ସ୍ଫୁରଣ ଭଗବାନ ହିଁ ଅଟନ୍ତି। ସଂସାରରେ ଭଲ ମନ୍ଦ, ଶୁଦ୍ଧ ଅଶୁଦ୍ଧ, ଶତ୍ରୁ ମିତ୍ର, ଦୁର୍ଜନ ସଜ୍ଜନ, ପାପାତ୍ମା ପୁଣ୍ୟାତ୍ମା, ଆପଣା ପର ଆଦି ଆଦି ଆମେ ଯାହା କିଛି ଦେଖିବା, ଶୁଣିବା, କହିବା, ବିଚାର କରିବା, ବୁଝିବାର ଅନ୍ତର୍ଗତ ହେଉଛି, ଏ ସବୁ ହେଉଛନ୍ତି ଭଗବାନ ହିଁ, ମାନେ ଜଗନ୍ନାଥ ହିଁ ଅଟନ୍ତି। ଶରୀର ଶରୀରୀ, କ୍ଷେତ୍ର କ୍ଷେତ୍ରଜ୍ଞ, ପରା ଅପରା, କ୍ଷର ଅକ୍ଷର, ସବୁକିଛି ହେଉଛନ୍ତି ମହାପ୍ରଭୁ। ତାଙ୍କ ବ୍ୟତୀତ ଆଉ କିଛି ନାହିଁ। ମୟା ତତମିଦଂ ସର୍ବମ୍। ଯଦି ମାନେ ଏଠି ଗୋଟେ ପ୍ରଶ୍ନ ଉଠେ, ଯଦି ସବୁକିଛି ହେଉଛନ୍ତି ଭଗବାନ, ତେବେ ମୁଁ କିଏ? ମାନେ ମୁଁ ବ୍ୟକ୍ତିତ୍ୱ କୁଆଡ଼ୁ ଆସିବ? ମୁଁ ବୋଲି କିଛି ନାହିଁ, ସବୁକିଛି ତ ତୁ ହିଁ ତୁ। ଏଇଠି ଗୋଟେ ସମାଧାନ ଦେଖନ୍ତୁ, ଜ୍ଞାନ ଦୃଷ୍ଟିରୁ ଯେମିତି ମାନେ ଗୁଣମାନେ ହିଁ ଗୁଣମାନଙ୍କର ପ୍ରବର୍ତ୍ତିତ ହେଉଥାନ୍ତି, ଗୁଣା ଗୁଣେଷୁ ବର୍ତ୍ତନ୍ତେ, ଭକ୍ତି ଦୃଷ୍ଟିରୁ ସେମିତି ଭଗବାନଙ୍କର ବସ୍ତୁ ହିଁ ଭଗବାନଙ୍କୁ ଅର୍ପିତ ହେଉଛି। ଯେପରି ଗଙ୍ଗା ଜଳରେ ଗଙ୍ଗାଙ୍କୁ ପୂଜା କରାଯାଏ, ଦୀପ ଦେଖେଇକିରି ସୂର୍ଯ୍ୟଙ୍କୁ ପୂଜା କରାଯାଏ, ପୃଥିବୀରୁ ଜାତ ଫୁଲରେ ପୃଥିବୀକୁ ପୂଜା କରାଯାଏ, ସେହିପରି ଭଗବାନଙ୍କର ପ୍ରଦତ୍ତ ବସ୍ତୁ ଗୁଡ଼ିକ ଦ୍ୱାରା ଭଗବାନଙ୍କର ହିଁ ପୂଜା ହେଉଛି। ମାନେ ବାସ୍ତବରେ ଦେଖିବାକୁ ଗଲେ ପୂଜ୍ୟ ମଧ୍ୟ ଭଗବାନ, ପୂଜା ସାମଗ୍ରୀ ମଧ୍ୟ ଭଗବାନ ଏବଂ ପୂଜକ ମଧ୍ୟ ଭଗବାନ। ଭଗବାନ ନିଜେ କହିଲେନି ଗୀତାରେ, ଅହಂ କ୍ରତୁରହಂ ଯଜ୍ଞ ସ୍ୱଧାଃ ମହମୌଷଧମ୍ ମନ୍ତ୍ରୋ ଅହಂ ହମେବାଜ୍ୟ ମହମଗ୍ନିରହಂ ହୁତମ୍। କହିଲେ କ୍ରତୁ ମଧ୍ୟ ମୁଁ, ଯଜ୍ଞ ମଧ୍ୟ ମୁଁ, ସ୍ୱଧା ମଧ୍ୟ ମୁଁ, ଔଷଧ ମୁଁ, ମନ୍ତ୍ର ମଧ୍ୟ ମୁଁ, ଘୃତ ମଧ୍ୟ ମୁଁ, ଅଗ୍ନି ମଧ୍ୟ ମୁଁ, ହବନ ରୂପୀ କ୍ରିୟା ମଧ୍ୟ ମୁଁ। ସେଥିପାଇଁ ଆମର କ'ଣ କୁହାଯାଏ? ବ୍ରହ୍ମାର୍ପଣଂ ବ୍ରହ୍ମ ହବୀର ବ୍ରହ୍ମାଗ୍ନୌ ବ୍ରହ୍ମଣା ହୁତମ ବ୍ରହ୍ମୈବ ତେନ ଗନ୍ତବ୍ୟମ ବ୍ରହ୍ମକର୍ମ ସମାଧିନା। ମାନେ ଯେଉଁ ଯଜ୍ଞରେ ଅର୍ପଣ ମଧ୍ୟ ବ୍ରହ୍ମ, ହବି ମଧ୍ୟ ବ୍ରହ୍ମ, ବ୍ରହ୍ମସ୍ୱରୂପ କର୍ତ୍ତା ଦ୍ୱାରା ବ୍ରହ୍ମସ୍ୱରୂପ ଅଗ୍ନିରେ ଆହୁତି ପ୍ରଦାନ ରୂପୀ କ୍ରିୟା ମଧ୍ୟ ବ୍ରହ୍ମ। ଆଉ ଏମିତି ଏପରି ଯଜ୍ଞ କରୁଥିବା ଯେଉଁ ମନୁଷ୍ୟର ବ୍ରହ୍ମରେ ହିଁ କର୍ମ ସମାଧି ହୋଇଯାଇଛି, ତା ଦ୍ୱାରା ପ୍ରାପ୍ତ ହେଉଥିବା ଫଳ ମଧ୍ୟ ବ୍ରହ୍ମ ହିଁ ଅଟନ୍ତି। ସବୁ ଜଗନ୍ନାଥଙ୍କ ରୂପ, ସବୁ ବ୍ରହ୍ମ, ବ୍ରହ୍ମୈବ ଅତିରିକ୍ତମ କିଞ୍ଚିଦପି ନାସ୍ତି। ଉପନିଷଦ କହିଲେ ତାଙ୍କ ଛଡ଼ା ଆଉ କିଛି ନାହିଁ। ତ୍ୱಂ ବ୍ରହ୍ମାସି ଅହಂ ବ୍ରହ୍ମାସି ଆବୟୋର ଅନ୍ତରଂ ନ ବିଦ୍ୟତେ ତ୍ୱମେବାହಂ ଅହମେବା ତ୍ୱಂ। ଏଇ ଭାବରେ ସବୁଠାରେ ଭଗବାନଙ୍କୁ ଦେଖିଲେ ସାଧକର କ'ଣ ରାଗ ଦ୍ୱେଷ ଆଉ ରହେ ନାହିଁ। ଯଦି ସବୁ ସ୍ଥାନରେ ଆମେ ଜଗନ୍ନାଥଙ୍କୁ ଦେଖିବା, ଆମର ରାଗ ଦ୍ୱେଷ କ'ଣ ରହିବ? ଦାସିଆ ବାଉରୀ କ'ଣ ଯେତେବେଳେ ପତ୍ନୀ ତାଙ୍କର ଆଣିକିରି ବାଢ଼ି ଦେଇଛନ୍ତି, କ'ଣ ବାଢ଼ି ଦେଲେ ନା ଧଳା ଧଳା ଅରୁଆ ଚାଉଳର ଅନ୍ନ ଭାତ ବାଢ଼ି ଦେଲେ, ତା ଉପରେ କଳା କଳା ଶାଗ ମଝିରେ ଥୋଇ ଦେଇଛନ୍ତି, ବାଢ଼ି ଦେଲେ। କହିଲେ ଏଇଠି ଶୁଣୁଛ? ଦାସେ କହିଲେ କ'ଣ ହେଲା? ନା ଆସ, ଲୁଗା ବୁଣିବା ସେତିକି ଥାଉ, ଆସ ଭୋଜନ କରିବା ଆସ। ଦାସିଆ ବାଉରୀ ହାତ ମୁହଁ ଧୋଇକିରି ଯେତେବେଳେ ବସିଛନ୍ତି ଭୋଜନ କରିବା ପାଇଁ, କ'ଣ ଦେଖିଲେ? କ'ଣ ଦେଖିଲେ ଦାସିଆ ବାଉରୀ? କଳା ଶ୍ରୀମୁଖ ଗୋଟିକି ସୁନ୍ଦର ଚକା ଡୋଳା, ପଦ୍ମ ଫୁଲ ଭିତରେ କି ଭୃଙ୍ଗ କରେ ଖେଳା ହେ, ଜୟ ଜଗନ୍ନାଥ। ତା ଭିତରେ ପ୍ରଭୁ ଦାସିଆ ବାଉରୀ ପ୍ରଭୁଙ୍କୁ ଦେଖିଲେ, କହିଲେ ଚକା ଆଖି ମୁଁ କେମିତି ଖାଇବି? ପାଗଳ ପରି ନାଚିଲେ, କାନ୍ଦିଲେ, ଗାଇବାକୁ ଲାଗିଲେ, କୀର୍ତ୍ତନ କଲେ, ଜଗନ୍ନାଥଙ୍କର ନାମ ଉଚ୍ଚାରଣ କରି ନାଚିବାକୁ ଲାଗିଲେ। ସ୍ତ୍ରୀ ସାହି ପଡ଼ିଶା ସମସ୍ତଙ୍କୁ ଡାକିକିରି ନେଇ ଆସିଲେ। ସାହି ପଡ଼ିଶା ଯେତେବେଳେ ଆସିଛନ୍ତି, କହିଲେ ଦାସେ କ'ଣ ହେଲା? ଅନ୍ୟ ପଡ଼ିଶାମାନେ କାହିଁକି ଦାସଙ୍କର ପ୍ରେମ କଥା ବୁଝିବେ, ଭାବ କଥା ବୁଝିବେ? ଭାବକୁ ପ୍ରେମକୁ ସବୁବେଳେ ଗୁପ୍ତରେ ରଖିବେ। ପ୍ରଭୁଙ୍କ ପ୍ରତି କେତେ ଭାବ ଅଛି ଲୁଚେଇକିରି ରଖିବେ, ଆକୁ ଅପ୍ରକଟ, ପ୍ରକଟ କରିବେ ନାହିଁ। ତ ଯେତେବେଳେ ମଝିରୁ ଶାଗଟିକୁ କାଢ଼ିଛନ୍ତି, ଆଉ ଥରେ ବାଢ଼ିଛନ୍ତି ପତ୍ନୀ, ଦାସିଆ ବାଉରୀ ତାପରେ ଭୋଜନ କରିଛନ୍ତି। ତ ସବୁ ସ୍ଥାନରେ ଜଗନ୍ନାଥଙ୍କୁ ମହାପ୍ରଭୁଙ୍କୁ ଦେଖିବା, ଜଗନ୍ନାଥ ମହାପ୍ରଭୁଙ୍କୁ, ଇଏ ହେଉଛି ସବୁଠାରୁ ବୁଦ୍ଧିମାନର କାର୍ଯ୍ୟ। ମହାପ୍ରଭୁ ସବୁ ସ୍ଥାନରେ ଅଛନ୍ତି, କୋଉଠି ନାହାନ୍ତି ସିଏ, ସେ ସବୁ ସ୍ଥାନରେ ଅଛନ୍ତି। ସେଥିପାଇଁ ଦେଖନ୍ତୁ, ସବୁ ଜାଗାରେ ଭଗବାନଙ୍କୁ ଦେଖିଦେଲେ ଆଉ ଆମର ରାଗ ଦ୍ୱେଷ ରହିବ ନାହିଁ। ଉମା ଯେ ରାମ ଚରଣ ରତ ବିଗତ କାମ ମଦ କ୍ରୋଧ, ମାନସରେ ରାମଚରିତ ମାନସରେ ଗୋଟେ ଚୌପାଇଟେ ମନେ ପଡ଼ିଲା। ନିଜ ପ୍ରଭୁମୟ ଦେଖହିଁ ଜଗତ କେହି ସନ କରହିଁ ବିରୋଧ। ଭଗବାନ କହିଲେନି, କହିଲେ ଭଗବାନ ସବୁ ଜଗତକୁ ଯଦି ଆମେ ଭଗବାନଙ୍କର ସ୍ୱରୂପ ବୋଲି ଦେଖିବା, ଆଉ କାମ କ୍ରୋଧ ରାଗ ଦ୍ୱେଷ ଏଗୁଡ଼ିକ କିଛି ରହିପାରିବ ନାହିଁ। ଆଉ ମଣିଷମାନଙ୍କର ଆମର ସାଧାରଣତଃ ତିନିଟା ଶକ୍ତି ଅଛି। କ'ଣ? ଗୋଟେ ହେଲା କରିବାର ଶକ୍ତି, ଜାଣିବାର ଶକ୍ତି, ମାନିବାର ଶକ୍ତି। ଯେମିତି ଜ୍ଞାନ ଯୋଗରେ ଜାଣିବା ଶକ୍ତି, ଭକ୍ତି ଯୋଗରେ ମାନିବାର ଶକ୍ତି, ସେମିତି କର୍ମଯୋଗରେ କରିବାର ଶକ୍ତି ଉପଯୋଗ ହୁଏ। ଏବଂ ଦେଖନ୍ତୁ, ଗୋଟେ ରହସ୍ୟମୟ କଥା କ'ଣ, ସବୁକିଛି ଭଗବାନ ପରମାତ୍ମା ଏପରି ଅନୁଭବ କରିବା ପାଇଁ କ୍ରିୟା ଓ ପଦାର୍ଥର କୌଣସି ଆବଶ୍ୟକତା ନାହିଁ, ବରଂ ଏଥିପାଇଁ ବିବେକ, କେବଳ ଭାବ ଦରକାର, ଭାବ ଆବଶ୍ୟକ। ବିବେକ ଦ୍ୱାରା କ'ଣ ହୁଏ? ଅନ୍ୱେଷଣ ହୁଏ, ଭାବ ଦ୍ୱାରା ସ୍ୱୀକୃତି ହୁଏ। ବିବେକ ଆଉ ଭାବ ଇଏ ପରିଶେଷରେ ତତ୍ତ୍ୱଜ୍ଞାନରେ ପରିଣତ ହେଇଯିବ। କିନ୍ତୁ ଜ୍ଞାନ ମାର୍ଗରେ ଆପଣ ଦେଖିବେ ବିବେକ ମୁଖ୍ୟ ଆଉ ଭକ୍ତି ମାର୍ଗରେ ଭାବ ହେଉଛି ମୁଖ୍ୟ। ଜ୍ଞାନ ମାର୍ଗରେ ବିବେକ ମୁଖ୍ୟ, ଭକ୍ତି ମାର୍ଗରେ ଭାବ ହେଉଛି ମୁଖ୍ୟ। ଜ୍ଞାନରେ ଜାଣିବା ପରେ ମାନି ନିଆଯାଏ, ଆଉ ଭକ୍ତିରେ ମାନିବା ପରେ ଜାଣି ନିଆଯାଏ। ଉଭୟଙ୍କର ପରିଣାମ ସମାନ। ତାତ୍ପର୍ଯ୍ୟ କ'ଣ ନା, ତତ୍ତ୍ୱକୁ ଜାଣିବାର ପରିଣାମ ଯାହା ହୁଏ, ଭକ୍ତି ମାର୍ଗରେ ଦୃଢ଼ ଭାବରେ ସ୍ୱୀକାର କରିବା ଦ୍ୱାରା ମଧ୍ୟ ସେଇଆ ହୋଇଥାଏ। ଆଉ ଭକ୍ତି ମାର୍ଗରେ ଭକ୍ତ ସର୍ବପ୍ରଥମେ ସବୁକିଛି ଭଗବାନ ବୋଲି ଦୃଢ଼ ଭାବରେ ମାନି ନେବା, ତାହାକୁ ତତ୍ତ୍ୱତଃ ଜାଣିଯାଏ, ଅର୍ଥାତ୍ ତାକୁ ସବୁକିଛି ଭଗବାନ ବୋଲି ଅନୁଭବ ହୁଏ। ଯାହା ଆମେ ଦେଖୁଛେ ସବୁ ମୋ ପ୍ରଭୁଙ୍କର ସ୍ୱରୂପ। ଜ୍ଞାନ ଯୋଗ ଦୃଷ୍ଟିରୁ ସମସ୍ତ ଗୁଣ, ମାନେ ସମସ୍ତ ଗୁଣ କହିଲେ ସତ୍ୱ ରଜତମ, ଏ ପ୍ରକୃତିରୁ ଉତ୍ପନ୍ନ ହୁଅନ୍ତି। ସତ୍ୱମ ରଜସ୍ତମ ଇତି ଗୁଣାଃ ପ୍ରକୃତି ସମ୍ଭବାଃ। ଆଉ ଭକ୍ତି ଯୋଗ ଦୃଷ୍ଟିରୁ ସମସ୍ତ ଗୁଣ ଭଗବାନଙ୍କ ଠାରୁ ଉତ୍ପନ୍ନ ହୁଅନ୍ତି। ଯେ ଚୈବ ସାତ୍ୱିକା ଭାବା ରାଜସାସ୍ତାମସାଶ୍ଚ ଯେ ମତ୍ତ ଏବେତି ତାନ ସିଦ୍ଧି। ଅର୍ଥାତ୍ କ'ଣ ନା, ଜ୍ଞାନ ଯୋଗୀ ଦୃଷ୍ଟିରେ ଯାହା କିଛି ଦେଖାଯାଉଛି ସେସବୁ ପ୍ରକୃତି, ଏବଂ ଯାହା ବି ପରିବର୍ତ୍ତନ ହେଉଛି ତାହା ହେଲା ଗୁଣମାନଙ୍କରେ ପ୍ରବର୍ତ୍ତନ। କିନ୍ତୁ ଭକ୍ତଟିଏ କ'ଣ ଦେଖେ? ଭକ୍ତି ଯୋଗୀ ଦୃଷ୍ଟିରେ ଭକ୍ତକୁ ଯାହା କିଛି ଦେଖାଯାଉଛି ସେସବୁ ଭଗବାନଙ୍କର ହିଁ ରୂପ, ଆଉ ଯାହା ପରିବର୍ତ୍ତନ ହେଉଛି ତାହା ଭଗବାନଙ୍କର ଲୀଳା। ଭକ୍ତ ଦୃଷ୍ଟିରେ ଯେଉଁମାନେ ଜୀବନମୁକ୍ତ, ତତ୍ତ୍ୱଜ୍ଞ, ଭଗବତ ପ୍ରେମୀ ମହାପୁରୁଷମାନେ କ'ଣ ଦେଖନ୍ତି? ମହାପୁରୁଷମାନଙ୍କ ଦୃଷ୍ଟିରେ ଇଏ ଜଗତ ନଥାଏ କି ଭଗବାନଙ୍କ ଦୃଷ୍ଟିରେ ଜଗତ ନଥାଏ। ଯାହାଠାରେ ଜଗତର ବାସନା ଥାଏ, ମାନେ ଯିଏ ଜଗତକୁ ସତ୍ତା ଆଉ ମହତ୍ଵ ଦେଇଥାଏ, ସିଏ ହିଁ ଜୀବ ଦୃଷ୍ଟିରେ ହିଁ ଜଗତ ରହିଥାଏ। ସେଇଭଳି ଜୀବମାନଙ୍କ ଦୃଷ୍ଟିରେ ଇଏ ଜଗତ। ଜୀବ ଭୂତାଙ୍ଗ ମହାବାହୋ ଜୟେଦଂ ଧାର୍ଯ୍ୟତେ ଜଗତ। ଆଉ ଏ ଜଗତର ବାସନା ହିଁ ଜନ୍ମ ମରଣ ରୂପକ ବନ୍ଧନର ବୀଜ। ସେଥିପାଇଁ ଆମର ଭଗବାନ କହିଲେ ମାନେ ସୁନ୍ଦର ଭାବରେ, ବାସନା ଯସ୍ୟ ଯତ୍ର ସ୍ୟାତ୍ ସତମ ସ୍ୱପ୍ନେଷୁ ପଶ୍ୟତି ସ୍ୱପ୍ନ ବନମରଣେ ଜ୍ଞେୟಂ ବାସନା ତୁ ବାପୁର୍ନୃଣାମ। ମାନେ ଯେଉଁଠି ଯାହାର ବାସନା ରହିଥାଏ ସେ ସେଇ ବାସନାର ଅନୁରୂପ ସ୍ୱପ୍ନ ଦେଖେ। ଆଉ ମୃତ୍ୟୁ ମଧ୍ୟ ଠିକ୍ ସ୍ୱପ୍ନ ପରି, ଅର୍ଥାତ୍ ଅନ୍ତ ସମୟରେ ବାସନାର ଅନୁରୂପ ଚିନ୍ତନ ହୁଏ ଏବଂ ସେଇ ଚିନ୍ତନ ଅନୁସାରେ ମନୁଷ୍ୟର ଗତି ମଧ୍ୟ ହୁଏ ସେଇ ଚିନ୍ତନ ଅନୁସାରେ। ଆଉ ସେଇ ବାସନାକୁ ହିଁ ଗୀତାରେ ଗୁଣସଙ୍ଗ ବୋଲି କୁହାଯାଇଛି। କାରଣମ ଗୁଣସଙ୍ଗୋସ୍ୟ ସଦସଦ ଯୋନି ଜନ୍ମସୁ। ଗୁଣଗୁଡ଼ିକର ସଙ୍ଗ ହିଁ ଜୀବନର ଉଚ୍ଚ ନୀଚ ଯୋନିମାନଙ୍କର ଜନ୍ମ ନେବାର କାରଣ। ଯଦି ବାସନା ନଥାଏ ତେବେ ଜୀବବୁଦ୍ଧି ଜଗତ ବୁଦ୍ଧି ନ ରହିକିରି କେବଳ ଭଗବାନ ଅଛନ୍ତି ବୋଲି ଅନୁଭବ ହୁଏ। ବାସୁଦେବ ସର୍ବମ। ତେଣୁ ମାନେ ଇଏ ଯାହା ଆମେ ଦେଖୁଛେ ସବୁ ତିନି ଗୁଣ, ତିନିଟା ଯାକ ଗୁଣରେ ସତ୍ୱ ରଜ ତମ। ସେ ସ୍ୱର୍ଗରେ ମଧ୍ୟ ଦେବତାମାନଙ୍କ ପାଖରେ ଯେଉଁ ଅଛି ବସ୍ତୁ, ସେ ମଧ୍ୟ ତିନିଟା ଯାକ ଗୁଣରେ। ନ ତଦସ୍ତି ପୃଥିବ୍ୟାଂ ବା ଦିବି ଦେବେଷୁ ବା ପୁନଃ ସତ୍ୱଂ ପ୍ରକୃତିଜୈର୍ମୁକ୍ତಂ ଯଦେଭିଃ ସାତ୍ୱିଭିର୍ଗୁଣୈଃ। ମାନେ ଆମେ ଯାହା ଏଠି ଦେଖୁଛେ ପୃଥିବୀରେ ବା ସ୍ୱର୍ଗରେ, ଦେବତାମାନଙ୍କ ଠାରେ ବା ଅନ୍ୟ କେଉଁଠି ବି ଏମିତି କୌଣସି ବସ୍ତୁ ନାହିଁ ଯେଉଁଟା ମାନେ ତିନି ଗୁଣରୁ ମୁକ୍ତ ହେଇଥିବ। ସବୁ ତିନି ଗୁଣରେ ଯୁକ୍ତ। ତ ନବଧା ଭକ୍ତିର ସର୍ବଶ୍ରେଷ୍ଠ ସାଧନ କ'ଣ? ସବୁକିଛି ଭଗବାନଙ୍କୁ ହିଁ, ମାନେ ଯାହା ଆମେ ଦେଖୁଛେ ସବୁ ମୋ ପ୍ରଭୁଙ୍କର ସ୍ୱରୂପ, ମୋ ପ୍ରଭୁଙ୍କ ଛଡ଼ା ଆଉ କେହି ନାହାନ୍ତି, କେବଳ ମୋ ପ୍ରଭୁ ହିଁ ଅଛନ୍ତି, ଆଉ ଏଠି କେହି ନାହାନ୍ତି।
ତ ନବଧା ଭକ୍ତି କଥା ଯେତେବେଳେ କୁହାଯାଇଛି ଶାସ୍ତ୍ରରେ, ନବଧା ଭକ୍ତି, ଏ ନବଧା ଭକ୍ତି କ'ଣ ନା, ନବଧା ଭକ୍ତି ସମ୍ପର୍କରେ ଯେତେବେଳେ କୁହାଗଲା ଆମର ଶାସ୍ତ୍ରରେ, ଶ୍ରବଣମ କୀର୍ତ୍ତନମ, ନବଧା ଭକ୍ତି କ'ଣ? ଶ୍ରବଣମ, କୀର୍ତ୍ତନମ। ଏବଂ ରାମଚରିତ ମାନସରେ ଦେଖିବେ ଟିକେ ଭିନ୍ନ ବର୍ଣ୍ଣନା କରାଯାଇଛି। ଭାଗବତର ନବଧା ଭକ୍ତି, ରାମଚରିତ ମାନସର ଅଲଗା ଭକ୍ତି। ନବଧା ଭକ୍ତି ବିଷୟରେ ଭଗବାନ ନିଜେ କହିଛନ୍ତି ନା ରାମ ମାନସରେ, ରାମାୟଣରେ କହିଲେ, ପ୍ରଥମ ଭଗତି ସନ୍ତନ କର ସଙ୍ଗା। ସେପରି ନବଧା ଭକ୍ତି ସବୁଠାରୁ ଶ୍ରେଷ୍ଠ ଭକ୍ତି କ'ଣ? ନବଧା ଭକ୍ତି ଭିତରୁ ସାକ୍ଷ୍ୟମ ଆତ୍ମନିବେଦନ। ଆତ୍ମନିବେଦନ ହେଉଛି ଶ୍ରେଷ୍ଠ ଭକ୍ତି, ଶ୍ରେଷ୍ଠ ଭକ୍ତି। ଆତ୍ମନିବେଦନ କ'ଣ ପାଇଁ ଶ୍ରେଷ୍ଠ ଭକ୍ତି ନା, ନିଜକୁ ଭଗବାନଙ୍କ ଚରଣରେ ସଦା ପର୍ଯ୍ୟନ୍ତ, ମାନେ ସବୁବେଳେ ପାଇଁ ସମର୍ପଣ କରିଦେବା, ସମ୍ପୂର୍ଣ୍ଣ ରୂପରେ ଭଗବାନଙ୍କୁ ନିଜକୁ ସମର୍ପଣ କରିଦେବା, ତାଙ୍କର ଦାସ ହେଇଯିବା, ଏ ହେଉଛି ସର୍ବଶ୍ରେଷ୍ଠ ଭକ୍ତି। ନବଧା ଭକ୍ତି କଥା କୁହାଯାଇଛି ନା ଆମର। ନବଧା ଭକ୍ତି ସତ୍ୟଯୁଗ ଏବଂ ତ୍ରେତା ଯୁଗ। ସତ୍ୟଯୁଗରେ ଭକ୍ତ ପ୍ରହ୍ଲାଦ ନିଜ ପିତା ହିରଣ୍ୟକଶ୍ୟପଙ୍କର, ମାନେ ହିରଣ୍ୟକଶ୍ୟପକୁ ନବଧା ଭକ୍ତି ଉପଦେଶ କରିଥିଲେ। ତ୍ରେତା ଯୁଗରେ ଭଗବାନ ଶ୍ରୀ ରଘୁନାଥ ମାତା ଶବରୀଙ୍କ ଆଗରେ ନବଧା ଭକ୍ତି ଉପଦେଶ କରିଥିଲେ ପ୍ରଭୁ ରାଘବେନ୍ଦ୍ର। ଏବଂ ପ୍ରହ୍ଲାଦ କହିଥିବା ନବଧା ଭକ୍ତି ଶ୍ରୀମଦ୍ ଭାଗବତ ମହାପୁରାଣର ସପ୍ତମ ସ୍କନ୍ଧରେ, ସପ୍ତମ ସ୍କନ୍ଧ ଆମର ପଞ୍ଚମ ଅଧ୍ୟାୟରେ, ଆଉ ରାମଚରିତ ମାନସ ଅରଣ୍ୟକାଣ୍ଡରେ ତ ଭଗବାନ ଯେଉଁ କହିଛନ୍ତି। ଆଉ ଶ୍ରବଣମ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦସେବନମ ଅର୍ଚ୍ଚନଂ ବନ୍ଦନମ ଦାସ୍ୟମ ସାକ୍ଷ୍ୟମ ଆତ୍ମନିବେଦନମ, ଏ ନବଧା ଭକ୍ତି କଥା କୁହାଗଲା। ଶ୍ରବଣ, କୀର୍ତ୍ତନ ଏବଂ ଦେଖନ୍ତୁ ଏ ନବଧା ଭକ୍ତିର ଆଚାର୍ଯ୍ୟ ମଧ୍ୟ 9 ଜଣ। ଶ୍ରବଣ କିଏ ନା ପରୀକ୍ଷିତ ମହାରାଜ, କୀର୍ତ୍ତନ ଶୁକଦେବ, ସ୍ମରଣ ପ୍ରହ୍ଲାଦ, ପାଦସେବନ ଲକ୍ଷ୍ମୀ, ଅର୍ଚ୍ଚନ ପୃଥୁରାଜା, ବନ୍ଦନ ଅକ୍ରୂର, ଦାସ୍ୟ ହେଉଛନ୍ତି ହନୁମାନ, ସାକ୍ଷ୍ୟ ଅର୍ଜୁନ, ଆତ୍ମନିବେଦନ କିଏ? ବଳିରାଜା ଆତ୍ମନିବେଦନ କରିଦେଲା। ଇଏ ହେଉଛି ନବଧା ଭକ୍ତି। ଏବଂ ଇଏ ନବଧା ଭକ୍ତି ମଧ୍ୟରୁ ଶ୍ରବଣ କ'ଣ ନା ଭଗବାନଙ୍କର ଲୀଳାକୁ, କଥାକୁ, ମହତ୍ଵ, ଶକ୍ତି, ସ୍ରୋତ ଆଦିକୁ ପରମ ଶ୍ରଦ୍ଧାର ସହିତ ଅତୃପ୍ତ ମନରେ, ମାନେ ଯେତେ ଶୁଣୁଥିବା ମନ ବୁଝୁନଥିବ, ଆହୁରି ଶୁଣିବା, ଆହୁରି ଶୁଣିବା, ନିରନ୍ତର ଶୁଣିବାକୁ ଶ୍ରବଣ ଭକ୍ତି ବୋଲି କୁହାଯାଏ। କୀର୍ତ୍ତନ ଭଗବାନଙ୍କର ଗୁଣ, ଚରିତ୍ର, ନାମକୁ, ପରାକ୍ରମକୁ ଆଦି ଆନନ୍ଦର ସହିତ, ଉତ୍ସାହର ସହିତ କୀର୍ତ୍ତନ କରିବା। ସ୍ମରଣ କ'ଣ? ନିରନ୍ତର ଅନନ୍ୟ ଭାବରେ ପରମେଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ମରଣ କରିବା, ତାଙ୍କର ମାହାତ୍ମ୍ୟ, ଶକ୍ତି, ମୁଗ୍ଧ ହେଇଯିବା ଆମେ ଏଥିରେ। ଇଏ ହେଉଛି ସ୍ମରଣ। ପାଦ ସେବନ କ'ଣ ନା ଭଗବାନଙ୍କର ଚରଣର ଆଶ୍ରୟ ନେଇକରି ତାଙ୍କୁ ଆମର ନିଜର ସର୍ବସ୍ୱ ବୋଲି ମାନି ନେବା, ବୁଝିଯିବା, ଇଏ ହେଉଛି ପାଦ ସେବନ। ଅର୍ଚ୍ଚନ ମନ, ବଚନ, କର୍ମ ଦ୍ୱାରା ପବିତ୍ର ସାମଗ୍ରୀ ଭଗବାନଙ୍କ ଚରଣରେ ଆମେ ଅର୍ପଣ କରିବା, ଇଏ ହେଉଛି ଅର୍ଚ୍ଚନ। ବନ୍ଦନ କ'ଣ? ଭଗବାନଙ୍କର ମୂର୍ତ୍ତି କିମ୍ବା ଭଗବାନଙ୍କର ବିଗ୍ରହ, ଭଗବାନଙ୍କର ଅଂଶ ରୂପରେ ବ୍ୟାପ୍ତ କିଏ? ଭକ୍ତମାନେ, ଆଚାର୍ଯ୍ୟମାନେ, ବ୍ରାହ୍ମଣ, ଗୁରୁଜନମାନେ, ମାତା ପିତା, ଏମାନଙ୍କୁ ପରମ ଆଦରର ସହିତ ସତ୍କାର କରି ପବିତ୍ର ଭାବରେ ନମସ୍କାର କରିବା, ତାଙ୍କର ସେବା କରିବା, ଇଏ ହେଉଛି ବନ୍ଦନ। ଦାସ୍ୟ ଭଗବାନଙ୍କୁ ସ୍ୱାମୀ ଭାବିକିରି ଆଉ ନିଜେ ତାଙ୍କର ଦାସ। ଆମେ ଭଗବାନ ହେଉଛନ୍ତି ମୋ ସ୍ୱାମୀ, ମୁଁ ତାଙ୍କର ଦାସ, ଆଉ ପରମ ଶ୍ରଦ୍ଧାର ସହିତ ସେବା କରିବା, ଇଏ ହେଉଛି ଦାସ୍ୟ। ସାକ୍ଷ୍ୟ କ'ଣ? ଭଗବାନଙ୍କୁ ନିଜର ପରମ ମିତ୍ର ଭାବିକିରି ନିଜର ସର୍ବସ୍ୱ ସମର୍ପଣ କରିଦେବା, ମାନେ ସ୍ୱଚ୍ଛ ହୃଦୟରେ ପାପ ପୁଣ୍ୟ ନିବେଦନ ସବୁ ପ୍ରଭୁ ଆପଣଙ୍କର ପ୍ରଭୁ, ଇଏ ହେଉଛି ସାକ୍ଷ୍ୟ ଭକ୍ତି। ଆତ୍ମନିବେଦନ କ'ଣ ନା ନିଜକୁ ଭଗବାନଙ୍କ ଠାରେ ଚରଣରେ ସଦା ସମର୍ପଣ କରିଦେବା। ହେ ମହାପ୍ରଭୁ, ମୋର କିଛି ନାହିଁ ପ୍ରଭୁ, ମୁଁ କିଛି ନୁହଁ, ଆପଣ ହେଉଛନ୍ତି ସର୍ବଶକ୍ତିମାନ। ନିଜର କୌଣସି ସ୍ୱତନ୍ତ୍ର ସତ୍ତା ନ ରଖିବା, ଇଏ ହେଉଛି ନବଧା ଭକ୍ତିରୁ ଶ୍ରେଷ୍ଠ ଭକ୍ତି, ସବୁଠାରୁ ଉତ୍ତମ ଭକ୍ତି ଏବଂ ଉତ୍ତମ ଅବସ୍ଥା କୁହାଯାଇଛି ଶାସ୍ତ୍ରରେ। ଆତ୍ମନିବେଦନ ହେଉଛି ଶ୍ରେଷ୍ଠ ଭକ୍ତି ନବଧା ଭକ୍ତିର। ଶ୍ରବଣ କରୁଥିଲେ ମୋର ବାପା ମା ଭାଇ ଭଉଣୀମାନେ ଏ ଯାବତ କଥାକୁ ମହାପ୍ରଭୁଙ୍କର। ଏବେ ତ ସମୟ ଆସି ଉପସ୍ଥିତ, ଅକିଞ୍ଚନ ଏଇଠି ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଆମେ ଜୟ ଜଗନ୍ନାଥ ଟିଭିର କ'ଣ ରହିଛି କାର୍ଯ୍ୟସୂଚୀ ସେ ସମ୍ପର୍କରେ ଅବଗତ ହେବା। ବାଣୀକୁ ବିରାମ ଦେଉଛି ଅକିଞ୍ଚନ ପ୍ରଭୁଙ୍କ ନାମ ଉଚ୍ଚାରଣ କରି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।